ପବିତ୍ର ଶଙ୍ଖଧ୍ୱନି ସହ ଆମେ ଆଜି ଆମର ସଭା କାର୍ଯ୍ୟ ପ୍ରାରମ୍ଭ କରୁଛୁ। ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କୋରାପୁଟ ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ପାଳନ କରୁଛୁ ଉତ୍କଳ ଦିବସ। ଆଉ ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ବିଭିନ୍ନ ଜ୍ଞାନୀ ଗୁଣୀ ଓ ମୋର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରୁଛି। ଆମ ଓଡ଼ିଶା ପାଇଁ ଆଜି ନିଶ୍ଚିତ ଏକ ଗର୍ବର ବିଷୟ। ଆଉ ଏହି ଦିନରେ 86 ବର୍ଷ ହେଇଗଲାଣି ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ସଭାରେ, ଆଉ ସେଇ ଉପଲକ୍ଷେ ଆଜି ଆମର ସଭା। ଆଉ ଏହି ଅବସରରେ ସଭା କାର୍ଯ୍ୟ ପ୍ରାରମ୍ଭ କରିବା ପୂର୍ବରୁ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବା। ସେଥିପାଇଁ ଆମ ଗହଣରେ ଅଛନ୍ତି ଲିପ୍ସା ଓ ସାଥୀ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଆଉ ଯେହେତୁ ଆମର ଏଇଟା ଓଡ଼ିଶାର ରାଷ୍ଟ୍ରୀୟ ଗୀତ, ଏହି ଉପଲକ୍ଷେ ଆପଣମାନେ ସଙ୍ଗୀତଟିକୁ ସମ୍ମାନ ଜଣାଇବା ହେବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଲିପ୍ସା ଓ ସାଥୀ, ସେମାନେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟ ଚାରୁ ଭାସମୟ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୋଭିତ ତିନି କୁଳ ଶେଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳ ସାଜତ ଅଙ୍ଗେ, ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଳ ସାଜତ ଅଙ୍ଗେ, କୁନୁ କୁନୁ ମୁଖରିତ ଚାର ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଲିପ୍ସା, ଆପଣଙ୍କ ସ୍ୱର ସାଧନା ଏମିତି ଜାରି ରହୁ। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ଏମିତି ସଦା ବର୍ଷୁଥାଉ। ବର୍ତ୍ତମାନ ଆମ ଏଜେଣ୍ଡା ଅନୁସାରେ ମୁଁ ଆମନ୍ତ୍ରଣ କରୁଛି ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ, ସେ ବିବେକ ବାଣୀ ପାଠ କରିବା ଭାବେ। ବିବେକ ବାଣୀ, ବିବେକାନନ୍ଦଙ୍କ ବାଣୀ। ଆମ ଅନୁଷ୍ଠାନର ନାଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ଆମର ପରମ୍ପରା ରହିଛି, ପ୍ରତି ସଭା ପ୍ରାରମ୍ଭରେ ଆମେ ବିବେକ ବାଣୀ ପାଠ କରୁ। ମୁଁ ବର୍ତ୍ତମାନ ଆମନ୍ତ୍ରଣ କରୁଛି ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ।
ଧନ୍ୟବାଦ। ଯେଉଁମାନେ ନିଜ ନିଜର କଷ୍ଟ ପାଇଁ ଅନ୍ୟକୁ ଦୋଷ ଦିଅନ୍ତି, ଦୁଃଖର ବିଷୟ ଏଭଳି ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସେମାନେ ସାଧାରଣତଃ ହତଭାଗ୍ୟ, ଦୁର୍ବଳ ମସ୍ତିଷ୍କ। ସେମାନେ ନିଜ ନିଜର କର୍ମଦୋଷରୁ ଏହି ଅବସ୍ଥାରେ ଆସି ପଡ଼ିଛନ୍ତି। ବର୍ତ୍ତମାନ ସେମାନେ ଅନ୍ୟକୁ ଦୋଷ ଦେଉଛନ୍ତି, କିନ୍ତୁ ତଦ୍ଦ୍ୱାରା ସେମାନଙ୍କ ଅବସ୍ଥାରେ କିଛି ମାତ୍ର ପରିବର୍ତ୍ତନ ହୁଏ ନାହିଁ। ସେଥିରେ ସେମାନଙ୍କର କୌଣସି ଉପକାର ହୁଏ ନାହିଁ। ବରଂ ପର ଉପରେ ଦୋଷ ଲଦି ଦେବାର ଚେଷ୍ଟାରେ ସେମାନେ ଆହୁରି ଦୁର୍ବଳ ହୋଇପଡ଼ନ୍ତି। ଅତଏବ ନିଜର ଦୋଷ ପାଇଁ ଅନ୍ୟ କାହାରିକୁ ନିନ୍ଦା କର ନାହିଁ। ନିଜ ଗୋଡ଼ରେ ଛିଡ଼ା ହୁଅ। ସମୁଦାୟ ଦାୟିତ୍ୱ ନିଜ କାନ୍ଧକୁ ନିଅ। କହ, ମୁଁ ଯେଉଁ କଷ୍ଟ ଭୋଗ କରୁଛି, ତାହା ମୋର କୃତକର୍ମର ଫଳ। ଅତଏବ ମୋ ଦ୍ୱାରା ହିଁ ଏହି କଷ୍ଟ ଦୂରୀଭୂତ ହେବ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ରୋଜାଲିନ। ବର୍ତ୍ତମାନର ଏଜେଣ୍ଡା ଅନୁସାରେ ଆମ ଗହଣରେ ଝାନ୍ସୀ ମ୍ୟାଡାମ ନାହାନ୍ତି। ସେ ବର୍ତ୍ତମାନ ଓଡ଼ିଶାର ଉପାନ୍ତ ଅଞ୍ଚଳ ଯୋଉଟା ହଉଛି କୋଟିଆ, ସେଠି ଆମର ଫିଜିକାଲି ସଭା ଅନୁଷ୍ଠିତ ହଉଛି। ସେଇ ଜାଗାରେ ନେଟୱାର୍କ ଇସ୍ୟୁ ଅଛି। ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହ ଯୋଗ ଦେବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଅତିଥିଙ୍କ ପରିଚୟ କରୁଛି ତଥା ଆମ ଅନୁଷ୍ଠାନ ବିଷୟରେ କିଛି କହୁଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏହା 1982 ମସିହାରେ ଭଦ୍ରକର ଏକ କ୍ଷୁଦ୍ର ଗ୍ରାମରୁ ପ୍ରାରମ୍ଭ ହୋଇଥିଲା। ଆଉ 2012 ମସିହାରେ ଏହା ଓଡ଼ିଶାର ଏକ ରାଜ୍ୟସ୍ତରୀୟ ସଂସ୍ଥା ଭାବେ ଜନ୍ମଲାଭ କରିଛି। ଆଉ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରତିଦିନ ୱେବିନାର ମାନ ଅନୁଷ୍ଠିତ ହେଉଛି। ଏହାର ଚାରୋଟି ଅନୁଷ୍ଠାନ ଯଥା ମୋ ଗାଁ ପରିଷଦ, ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ, ସ୍ୱାମୀ ବିବେକାନନ୍ଦର ଯୁବ ଶାଖା ବିବେକାନନ୍ଦ ଯୁବ ସଂସଦ, ଆଉ ସେବା ଟ୍ରଷ୍ଟ, ଏଇ ପ୍ରକାର ଆଉ ଗୋଟେ ପ୍ରକାଶନ ବିଭାଗ ଆମର ନୂଆରେ ଷ୍ଟାର୍ଟ ହେଇଛି। ଏଇ ସମସ୍ତ ବିଭାଗ ମାନଙ୍କୁ ନେଇ ଆମ ଅନୁଷ୍ଠାନ ପରିଚାଳନା ହଉଛି। ଆଉ ଏଥିରେ ଆଜୀବନ ସଦସ୍ୟ ସଂଖ୍ୟା 300 ଉପରେ ଅଛି। ଆଉ ଏଥିରୁ ସେମାନଙ୍କ ସଦସ୍ୟତା ଯାହା ରାଶି ରହିଛି 1250 ଟଙ୍କା, ସେଇ ରାଶି ବଳରେ ଆମର ଯାହା ସୁଧ ସେଗୁଡା ଫିକ୍ସ ଡିପୋଜିଟ କରାଯାଏ। ଆଉ ତା ବଳରେ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁ। ଏହା ଏକ ଅଣଲାଭ ସଂସ୍ଥା, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନିଏ ନାହିଁ। ଠିକ ଅଛି, ବର୍ତ୍ତମାନ ଆସିବେ ଆମର ସଭା। ଆଜିର ସଭା ଆମର ପବିତ୍ର ଉତ୍କଳ ଦିବସ। ଗୋଟେ ସ୍ଲୋଗାନ ଦ୍ଵାରା ଆମ ସଭାଟା ମୁଁ କହିବି। ପାହିଲାଣି ଏବେ ନିରାଶା ସର୍ବରି, ଡାକୁଛନ୍ତି ମାତା କେତେ ଆଶା କରି, ଜାଗ ହେ ସରବେ ଉତ୍କଳ ସନ୍ତାନ, ଏକତାର ମନ୍ତ୍ର ଜପି ପ୍ରାଣେ ପ୍ରଣ। ଆଉ ଯୋଉ ଅସୁବିଧା ଥିଲା ଆମ ଓଡ଼ିଶା ଭୂମିର, ତାହା ଆସ୍ତେ ଆସ୍ତେ ଅପସରି ଯାଉଛି। ଓଡ଼ିଶା ବର୍ତ୍ତମାନ ନୂଆ ସମୃଦ୍ଧିର ସ୍ତର ଛୁଇଁଲାଣି। ଆଉ ଏଥିରେ ଆପଣ ସମସ୍ତଙ୍କ ଯୋଗଦାନ ନିହାତି ଭାବେ ଯଶ ଅନସ୍ୱୀକାର୍ଯ୍ୟ। ଆଉ ଆମେ ସମସ୍ତେ ଓଡ଼ିଶାକୁ ଭାରତର ଏକ ଉନ୍ନତ ରାଷ୍ଟ୍ର ରୂପେ ପରିଗଣିତ କରିବା। ଆଉ ଏହି ଉପଲକ୍ଷେ ଆଜିର ଆମ ସଭା ଅଛି। ଆଉ ଏଥିରେ ଆମ ସହ ଯୋଗ ଦେଇଛନ୍ତି ଜୟପୁରର ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ସାର୍। ସାର୍, ଆପଣଙ୍କୁ ଆମେ ସଭାରେ ସ୍ୱାଗତ କରୁଛୁ। ସାର୍ ଓଡ଼ିଶା ସରକାରଙ୍କ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ର ସଭା ସମିତି ଦ୍ୱାରା ସେ ପୁରସ୍କୃତ। ଆମ ଜୟପୁର ସାହିତ୍ୟ ପରିବାରର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ଙ୍କୁ ଆମେ ଆଜି ସମ୍ମାନିତ ଅତିଥି ରୂପେ, ମୁଖ୍ୟ ଅତିଥି ରୂପେ ପାଇଛୁ। ସାର୍ଙ୍କୁ ସ୍ୱାଗତ କରୁଛୁ। ଦ୍ୱିତୀୟ ଅତିଥି ଆମ ଗହଣରେ ଅଛନ୍ତି ଶ୍ରୀ କିରଣ ପ୍ରକାଶ ପଣ୍ଡା। ସେ ସମ୍ପ୍ରତି ଅଳ୍ପ ସମୟ ହେଲା ଓଡ଼ିଶା ସରକାରଙ୍କ ଶିକ୍ଷକତାରୁ ଅବସର ଗ୍ରହଣ କରିଛନ୍ତି। ସାର୍ କୋରାପୁଟରେ ରହନ୍ତି। ଆଉ ସେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରିଚିତ। ନନ୍ଦପୁର ଉପରେ ତାଙ୍କର ଗବେଷଣା ଓଡ଼ିଶାରେ ଚହଳ ପକେଇଛି। ଆଉ କୋରାପୁଟର ଯାହା ବି ସଭା ସମିତି ହୁଏ, ସେଇ ସଭା ସମିତିରେ ସାରଙ୍କ ବିନା ସେଇ ସଭା ଗୁଡ଼ିକ ଅଧୁରା ଥାଏ। ଆଉ ଆମେ ଆପଣ ଦୁଇ ଜଣଙ୍କୁ ଆଜି ସଭାରେ ପାଇ ଆମେ ଗର୍ବ ଅନୁଭବ କରୁଛୁ। ଆଉ ବର୍ତ୍ତମାନ ଏଜେଣ୍ଡା ଅନୁସାରେ ମୁଁ ଆମନ୍ତ୍ରଣ କରୁଛି ଶ୍ରୀନାଥ ମିଶ୍ର ସାରଙ୍କୁ। ସେ ନିଜର ଅଭିଭାଷଣ ପ୍ରଦାନ କରିବା ସହ ଆମ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ ଦେବା ହେବେ। ସାର୍, ସ୍ୱାଗତ। ସାର୍ ମ୍ୟୁଟ୍ ଅଛନ୍ତି, ଅନମ୍ୟୁଟ୍ କରନ୍ତୁ।
ମ୍ୟୁଟ୍ ଅଛନ୍ତି। ମାଇକ୍ ସୁଇଚଟା ଟିପନ୍ତୁ, ଅନମ୍ୟୁଟ୍ ହେବ। ନାଇଁ ସାର୍, ହେଇନି ଆହୁରି। ଗୋଟେ କ୍ୟାମେରା ଚିହ୍ନ ଅଛି ଆଉ ଗୋଟେ ମାଇକ୍ ଚିହ୍ନଟା ଅଛି।
ହ୍ୟାଲୋ।
ହଁ ସାର୍, ଶୁଭାଗଲା।
ହଁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଚୈତ୍ର ଚୈତାଳୀ ପବନର ସହିତ, ଆମ୍ବ ବଉଳର ମହକ ସହିତ, କୁନି କୁନି ଝିଅମାନଙ୍କର ବନ୍ଦେ ଉତ୍କଳ ଜନନୀ ଗୀତ ସତରେ କେତେ ଆନନ୍ଦ ଦେଉଛି ଆମମାନଙ୍କୁ। ହୃଦୟ ଉତ୍ଫୁଲ୍ଲିତ ହେଉଛି ଏଇ ଗୀତ ଶୁଣିବା ପାଇଁ, ଏଇ ବନ୍ଦେ ଉତ୍କଳ ଜନନୀ ଶୁଣିବା ପାଇଁ କେତେ ବର୍ଷ ଆମକୁ ସଂଗ୍ରାମ କରିବାକୁ ପଡ଼ିଛି, ତାହା ଯେତେବେଳେ ଆମର ସ୍ମରଣକୁ ଆସୁଛି, ଚିନ୍ତାକୁ ଆସୁଛି, ଚେତନାକୁ ଆସୁଛି, ବାସ୍ତବରେ ଲାଗେ କ'ଣ ଏ ଜାତି ନିଜର ଅସ୍ମିତା, ନିଜର ଗୌରବ, ନିଜର ସ୍ୱାଭିମାନ ପାଇବା ପାଇଁ ଏତେ ସଂଗ୍ରାମକୁ କରିବାକୁ ପଡ଼ୁଥିଲା। 1936 ମସିହା ଏପ୍ରିଲ 1 ଦିନ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲୁ ସତ, କିନ୍ତୁ ସତରେ କ'ଣ ଓଡ଼ିଶା ଏବଂ ଓଡ଼ିଆ କେବେ ସାଂସ୍କୃତିକ ସ୍ତରରେ ପରାଧୀନ ଥିଲା? ଆମକୁ ପୁଣି କିଏ ସ୍ୱାତନ୍ତ୍ର ଦେଲା ଏବଂ ଆମେ କାହିଁକି ବା ସମଗ୍ର ପ୍ରଥମ ଥର ପାଇଁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ବୋଲିକିରି ଆମେ ନିଜର ସ୍ୱୀକୃତି ପାଇଥିଲେ? ଭାବ ଚିନ୍ତା କଲେ ଯେତେ ଆନନ୍ଦ ଆମେ ପାଉଛେ ଆଜି, ଆଜି ବାସ୍ତବରେ ଆମେ ସମସ୍ତେ ଆନନ୍ଦ ପାଉଛେ। ଚାରିଆଡ଼େ ଆଜି ଉତ୍କଳ ଦିବସ ପାଳନ ହେଉଛି, ଉତ୍କଳ ଜନନୀର ଗାରିମା ଗାଥା ଗାନ ହେଉଛି, ଅନେକ ସଭା ସମିତି ଚାଲିଛି ଏବଂ ଅନେକ ପୁଣି ପ୍ରତିଶ୍ରୁତିର ସୁଅ ଛୁଟି ଚାଲିଛି ଆମର ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶା ରଥକୁ ଗଡ଼େଇବା ପାଇଁ, ଚରେଇବତୀ ଚରେଇବତୀ କରିବା ପାଇଁ ଆଜି ଅନେକ ଯୋଜନା ଆମେ କରୁଛେ। ସତ କଥା, ସେଦିନର ଓଡ଼ିଶା ଆଜି ଭିତରେ ଅନେକ ତଫାତ ଅଛି, ଏହା ସ୍ୱୀକାର୍ଯ୍ୟ। ଯାହା ହଉ, ଠାକୁରଙ୍କ ଦୟାରୁ ଆମର ସାହିତ୍ୟ, ସଂସ୍କୃତି ଏବଂ ଭାଷା ଦିନକୁ ଦିନ ସମଗ୍ର ଭାରତବର୍ଷରେ ତାର ପ୍ରାଧାନ୍ୟ ବିସ୍ତାର କରିବାକୁ ଯାଉଛି। ଆଜି ଲାଗୁଛି ତ ସତରେ ଏ ଜାତି କେବେ ପରାଧୀନ ଥିଲା କି? କେବେ ତ ନଥିଲା। କିନ୍ତୁ କାହିଁକି ଏମିତି ହେଲା? ଆଜିର କଟକ ଭୁବନେଶ୍ୱର ଦେଖିଲେ, ଆଜିର ହୀରାକୁଦ ବନ୍ଧ ଦେଖିଲେ, ଆଜିର ଗ୍ରୀନ୍ କରିଡର ଦେଖିଲେ, ବିଭିନ୍ନ ଯୋଜନା ଦେଖିଲେ ଆମକୁ ଲାଗେ ଏଇ 1936ର ଓଡ଼ିଶା ଆଉ ନାହିଁ। ଏକ ସମୃଦ୍ଧ ଓଡ଼ିଶା ଗଠନ ହେବା ପାଇଁ ଆମେ ଯେମିତି ପ୍ରତିଶ୍ରୁତିବଦ୍ଧ ଅଛୁ, କିନ୍ତୁ କାମ ଚାଲିଛି। କିନ୍ତୁ ଆଜି ହେଉଛି ସେଇ ଦିନ, ଯେଉଁଦିନ ଆମେ ସେଇ ଉତ୍କଳ ଦିବସ ପାଳନ ଅବସରରେ ଆମକୁ ସମୀକ୍ଷା କରିବାର ଦିନ ଅଛି। ଆଜି କ'ଣ ଥିଲୁ ଆମେ, କ'ଣ ପାଇଲୁ ଆଜି, କ'ଣ ପାଇଲୁ ଆମେ ଆଜି? ସତରେ ଆମେ କ'ଣ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛେ ସତ କଥା, କିନ୍ତୁ ଆମର ସ୍ୱତନ୍ତ୍ରତା କେତେ, ଆମର ପ୍ରଗତି କେତେ, ଆମର କ'ଣ ଆମେ ପାଇଛେ ଏଇ ଏତକ ବର୍ଷ ଭିତରେ? 86 ବର୍ଷ କିଛି କମ୍ କଥା ନୁହେଁ। କେତେ ଆଶା ଆକାଂକ୍ଷା, କେତେ ସ୍ୱପ୍ନ ଆମ ଭିତରେ ଥିଲା ଏବଂ ଯେଉଁମାନେ ଆମକୁ ଏ ସ୍ୱପ୍ନ ନିଜର ଦଧିଚି ପରି ନିଜର ଅସ୍ଥି ମଜ୍ଜାକୁ ଜଳେଇ ଆମକୁ ଦେଇଥିଲେ, ଯେଉଁ ସ୍ୱପ୍ନଟି ସମୃଦ୍ଧ ଓଡ଼ିଶା ପାଇଁ, ଶକ୍ତିଶାଳୀ ଓଡ଼ିଶା ପାଇଁ, ସମ୍ଭାବନାର ଓଡ଼ିଶା ପାଇଁ, ଆମେ ପାଇଛେ ତ? ଏଇ ପ୍ରଶ୍ନ ବେଳେବେଳେ ଆମକୁ ବିଚଳିତ କରେ। ମୋର ମନେ ଅଛି, ଆମେ ଯେତେବେଳେ ଉତ୍କଳ ଦିବସ ପାଳନ କରୁ, ଯେତେବେଳେ ଆଜିର କଥା ଆମେ କହୁ, କିନ୍ତୁ ଆଜି ବି ଆମେ ଭୁଲି ଯାଉଛୁ ସେଇମାନଙ୍କର କଥା, ସେମାନଙ୍କର ଯେଉଁ ସଂଗ୍ରାମ, ସେମାନଙ୍କର ଯେଉଁ ତ୍ୟାଗ। ଯଦି ସେମାନେ ନଥାନ୍ତେ, ସେଇ ମହାପୁରୁଷମାନେ ନଥାନ୍ତେ, ଯେ ପ୍ରାତଃ ସ୍ମରଣୀୟମାନେ ନଥାନ୍ତେ, ଯଦି ପାରଳା ରଜା ନଥାନ୍ତେ, ମଧୁବାବୁ ନଥାନ୍ତେ, ଗୋଦାବରୀଶ ମିଶ୍ର ନଥାନ୍ତେ, କନିକା ରାଜା ନଥାନ୍ତେ, ପାରଳା ରଜା ନଥାନ୍ତେ, ଜୟପୁର ରଜା ନଥାନ୍ତେ, ବିକ୍ରମ ଦେବ ନଥାନ୍ତେ, ଆମେ କ'ଣ ସ୍ୱାଧୀନତା ପାଇଥାନ୍ତେ? ଆମେ କ'ଣ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥାନ୍ତେ? ନା ସେଇ ପୂର୍ବ ଭଳି ଯେଉଁ 400 ବର୍ଷ ଯେଉଁ ମାନେ ମାନସିକ ସ୍ତରରେ ଏ ଓଡ଼ିଆ ଜାତିକୁ ଯେଉଁ ତଳିତଳାନ୍ତ କରାହେଇଛି, ଯେଉଁ ଅପମାନ, ଯେଉଁ ଅପବାଦର ବୋଝ ତାଙ୍କ ମୁଣ୍ଡରେ ଦିଆଯାଇଛି, ସେଇଠୁ ଉଠିବାଟା ବାସ୍ତବରେ କେତେ କଷ୍ଟ, ସେ କଥା ଆମକୁ ଆଜି ଅନୁଧ୍ୟାନ କରିବାକୁ ପଡ଼ିବ। ଦିନ ଥିଲା, କଥାରେ କହନ୍ତି, ଓଡ଼ିଶା ଭଳିଆ ରାଜ୍ୟ ଏ ମହୀତଳେ ନାହିଁ। ସମସ୍ତେ କହନ୍ତି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଏହା ଖାଲି ଯେ ଇତିହାସର ପୃଷ୍ଠା ନୁହେଁ, ଆମର ରାମାୟଣ, ମହାଭାରତ, ପୁରାଣ ସବୁଠି ଏଇ କଥା ବର୍ଣ୍ଣିତ ହେଇଛି। ଯେଉଁ ଖାଲି ସେ କଥା କୁହେ, ଯେଉଁ ଦୁର୍ଦ୍ଦଶ ଇଂରେଜ ସରକାର, ଇଷ୍ଟ ଇଣ୍ଡିଆ କମ୍ପାନୀ ସମଗ୍ର ଭାରତକୁ କଳେ ବଳେ କୌଶଳେ ନିଜର ଅକ୍ତିଆରକୁ ନେଇଥିଲା, କିନ୍ତୁ ଓଡ଼ିଶାକୁ ନେବା ପାଇଁ ତାକୁ ବହୁତ ସମୟ ଲାଗିଥିଲା ଏବଂ ବୋଧେ ଶେଷାର୍ଦ୍ଧରେ 1803 ବେଳକୁ ସେମାନେ କଳେ ବଳେ କୌଶଳେ ଓଡ଼ିଶାକୁ କରାୟତ୍ତ କରିଥିଲେ। ଏବଂ ସେୟା ଥିଲା ଆମର ମାନେ ଓଡ଼ିଶାର ଗୋଟେ ଦୁର୍ଦିନ। ଓଡ଼ିଶା ଆକାଶରେ, ଭାଗ୍ୟ ଆକାଶରେ ସେଦିନ କଳା ମେଘ ଛାଇ ଆସିଥିଲା। ତା ଆଗରୁ କେତେ ବିଦେଶୀ ଏଇ ଓଡ଼ିଶା ଦେଶକୁ ଆକ୍ରମଣ କରିଥିଲେ, କିନ୍ତୁ କେହି ବି ଆମର କଳା, ସଂସ୍କୃତି, ଭାଷାକୁ ସେମାନେ ମାନେ କ୍ଷତି କରିପାରିନଥିଲେ। କିନ୍ତୁ ଏଇ ଯେଉଁ ଇଂରେଜମାନେ ତାଙ୍କର କୂଟନୀତି ପ୍ରୟୋଗ କରି ଦେଖିଲେ, ଯଦି ଗୋଟେ ଦୁର୍ଦ୍ଦଶ ଜାତିକୁ, ଗୋଟେ ସମର ଲିପ୍ସୁ ଜାତିକୁ, ଗୋଟେ ପାଇକ ଦେଶକୁ ଯଦି କବଳିତ କରିବାର ଅଛି, ତାଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଆମେ ଲୋପ କରିବାକୁ ପଡ଼ିବ। ତେଣୁ ସେଇଠୁ ଆରମ୍ଭ ହେଲା ମନ୍ତ୍ରଣା ଏବଂ ଫଳରେ ଏଇ ଯେଉଁ ଓଡ଼ିଶା, ଯାହାର ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯାହାର ସୀମା ବିସ୍ତୃତ ଥିଲା, ତାକୁ ସେମାନେ ଆରମ୍ଭ କଲେ ସ୍ୱତନ୍ତ୍ର ଗୋଟେ ପ୍ରାଦେଶିକ ଗଠନ କରିବା ନାଁରେ ଆମକୁ ତିନି ବେଣ୍ଟିଆ କାକୁଡ଼ିର ଭଳିଆ କରିଦେଲେ। କିଛି ଅଂଶ ମଧ୍ୟପ୍ରଦେଶକୁ ନିଆଗଲା, କିଛି ଅଂଶ ବଙ୍ଗ ପ୍ରଦେଶକୁ ମିଶାଗଲା, କିଛି ପୁଣି ଆନ୍ଧ୍ର ପ୍ରୋଭିନ୍ସରେ ରହିଲା ଏବଂ ଆଉ କିଛି ବିହାରରେ ରହିଗଲା। ପିଲାମାନେ, ଆମେ ଚିନ୍ତା କରିବା କଥା, ଯେତେବେଳେ ଆମେ ଆମର ମାଟିରୁ ବିଚ୍ଛିନ୍ନ ହୋଇଯାଉଛେ, ଆମର ଭାଷାରୁ ବିଚ୍ଛିନ୍ନ ହୋଇଯାଉଛେ, ଆମର ପରିବାରରୁ, ଆମର ପରିସରରୁ, ଆମର ପରିବେଶରୁ, ଆମର ପ୍ରତିବେଶୀ ଠାରୁ ବିଚ୍ଛିନ୍ନ ହୋଇଯାଉଛେ, ସେ ଜୀବନ ଜୀଇଁବାର କି ଅବସ୍ଥା କେବଳ ସେଇମାନେ ହିଁ ଜାଣିଛନ୍ତି। ଯେତେବେଳେ ମଧୁବାବୁଙ୍କର କଥା ମନେ ପଡ଼ୁଛି, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି ଯେତେ ମୁଁ ଡାକିଲି, ଉତ୍ତର ପାଇଲି ନାହିଁ। ଦେଖନ୍ତୁ, ମା ଉତ୍କଳ ଜନନୀକୁ ଖଣ୍ଡ ବିଖଣ୍ଡିତ କରାହେଇଗଲା, ଉତ୍କଳୀୟମାନଙ୍କୁ ବିଭିନ୍ନ ଜାଗାରେ ରଖାଗଲା, ତାଙ୍କର ସାହିତ୍ୟ, ସଂସ୍କୃତି, ଭାଷାକୁ ଲୋପ କରିବା ପାଇଁ ଯେଇ ପ୍ରତିବେଶୀମାନେ ଚେଷ୍ଟା କଲେ।
ତ ସେଇ ଯେଉଁ ସମୟ ଆମମାନେ ଆଜି ହୁଏତ ଆଜିର ପିଲା, ଆଜିର ଯୁବ ସମାଜ, ଆଜିର ଭବିଷ୍ୟତ ଆମେ ଜାଣିପାରୁନେ। କିନ୍ତୁ ଚିନ୍ତା କର, ଗୋଟେ ଏଇ ଯେଉଁ ସଂଗ୍ରାମ 1760ରୁ ଯେଉଁ ସଂଗ୍ରାମଟା ଆରମ୍ଭ ହୋଇଥିଲା, ଏଇ ଏକ ଭାଷା ବା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ପାଳା ରାଜା ଚେଷ୍ଟା କରିଥିଲେ ତାକୁ ପୁଣି ଥରେ ଉତ୍କଳର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। କାରଣ ସେତେବେଳେ ନା ପୁରୀ ରଜା ଯିଏ ମରହଟାର ଶରଣାର୍ଥୀ ଥିଲେ, ସିଏ କିଛି କରିପାରିଲେ ନାହିଁ ଏବଂ ତାଙ୍କର ପ୍ରତିବେଶୀ ଆନ୍ଧ୍ରପ୍ରଦେଶ ଯେଉଁ ବିଜୟନଗର ଅଞ୍ଚଳର ଲୋକ ତାଙ୍କୁ ସାହାଯ୍ୟ କଲେ ନାହିଁ। ତ ସେଇ ସଂଗ୍ରାମ ଆରମ୍ଭ ହେଲା। ପୁଣି ଯାହା ଯେଉଁ ଦେଶ ଥିଲା, ଯାହା ଟିକେ ଉଦ୍ଧାର ହେଇଥାନ୍ତା, ଏଇ ଯେଉଁ ଆମର ନଅଙ୍କ ଦୁର୍ଭିକ୍ଷ 1866ରେ ଯେଉଁଟା ହେଲା, ଆମର ମେରୁଦଣ୍ଡକୁ ଭାଙ୍ଗିଦେଲା। ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ମରିଗଲେ। ଏବଂ ଏହାର ଫଳ ହେଇଥିଲା ଯେ ଇଂରେଜ ସରକାର ବି ଭାବିଲେ, ବଙ୍ଗର ଯେଉଁ ତତ୍କାଳୀନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି ଚିନ୍ତା କଲେ ଯେ ଓଡ଼ିଶା ଭଳିଆ ଏଡ଼େ ବଡ଼ ରାଜ୍ୟକୁ ଗୋଟେ ଅନ୍ୟ ରାଜ୍ୟ ସହିତ ମିଶେଇକିରି ଶାସନ କରିବା ସମ୍ଭବ ନୁହେଁ। ତେଣୁ ସିଏ ଚାହିଁଲେ ଯେ ପ୍ରସ୍ତାବ ବି ଦେଲେ ଯେ ଓଡ଼ିଶାକୁ ଗୋଟେ ଭିନ୍ନ ପ୍ରଦେଶ ଗଢ଼ାଯାଉ ଏବଂ ଓଡ଼ିଆ ଲୋକମାନଙ୍କୁ ଗୋଟେ ଜାଗା ରଖାଯାଉ। କିନ୍ତୁ ଦୁର୍ଭାଗ୍ୟ, ସେଇ ସମୟରେ ବି ଆମେ ସ୍ୱତନ୍ତ୍ର ହେଇପାରିଥାନ୍ତେ, କିନ୍ତୁ ନା ଆମର ଜନବଳ ଥିଲା, ନା ଆମ ଭିତରେ ସେଇ ମାନେ ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ଥିଲା, ନା ଆମର ନେତୃବୃନ୍ଦ ସେତେ ଶକ୍ତିଶାଳୀ ଥିଲେ। ସବୁଠୁ ଓଡ଼ିଆ ଜାତିଟା ସବୁବେଳେ କେବଳ ରୋଦନ କରିବାର ଶିଖିଲା, କିନ୍ତୁ କିଛି କରିପାରିଲା ନାହିଁ। ଏବଂ ସେଇ ଯେଉଁ ସଂଗ୍ରାମର ଦିନ ମୁଁ କଥା କହୁଛି, ଯେତେବେଳେ ଗୋଲ ଟେବୁଲ ବୈଠକ ବସିଲା, ମୁଁ ପୁରା ଇଏକୁ ଯାଉନି, ଇତିହାସକୁ ଯାଉନି, କାରଣ ମୋର ପରବର୍ତ୍ତୀ ବକ୍ତା ତଥା ଆଜିର ମୁଖ୍ୟ ଆଲୋଚକ ସେ ସବୁ କହିବେ। କିନ୍ତୁ ଗୋଟେ କଥାଟି କହିଲା ବେଳକୁ ଆଜି ବି ସେଇ କଥା ମନେ ପଡ଼ୁଛି, ଯେତେବେଳେ ଗୋଟେ ଲୋକ କହିଲା ଏଇ ଭାଷା ସଂସ୍କୃତିକୁ ଧ୍ୱଂସ କରିବା ପାଇଁ କେମିତି ଆମର ଚେଷ୍ଟା ଚାଲିଥିଲା, ତାର ଗୋଟେ ଉଦାହରଣ ସେଇ ଯେଉଁ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଲା ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୁହେଁ। ସେ ଲୋକକୁ ଯିଏ ଯାହା କହୁ, କିନ୍ତୁ ମୁଁ କହିବି ସେ ଠିକ୍ କହିଥିଲା। ଆମ ଭିତରେ ସଚେତନତା, ଆମ ଭିତରେ ସ୍ୱାଭିମାନ, ଆମ ଭିତରେ ମମତ୍ୱବୋଧ ଆଣିବା ପାଇଁ ସେ ଲୋକଟି ସେଇ ବହୁତ ଖୁରାକ ଯୋଗାଇଥିଲା। ଯାହାଫଳରେ ମୁଁ ଜାଣିଛି, ଆମ ପିଲାମାନଙ୍କୁ ବହିରେ ଲେଖା ହେଇଥିଲା, ପଢ଼ଉଥିଲେ, ପୂର୍ଣ୍ଣଚନ୍ଦ୍ର ଷାଠିଆ, ଗୌରୀ ଶଙ୍କର କେତେ କଷ୍ଟ ସ୍ୱୀକାର କରି ଏ ଭାଷାକୁ ବଞ୍ଚାଇବା ପାଇଁ ମୁଦ୍ରଣ ପ୍ରେସଟେ ତିଆରି କରୁଥିଲେ, ଯେତେବେଳେ ଆମର କିଛି ନଥିଲା। ଏବଂ ଏଇଟା ବି ମନେ ଅଛି, ଯେତେବେଳେ ଆମର ପ୍ରତିବେଶୀମାନେ ଏଇ ଯେତେବେଳେ ଓଡନେଲ କମିଟି ଆଗରେ ସବୁ କଥା ହବା କଥା ସମାନ ଭାବରେ, କିନ୍ତୁ ଆମର ପ୍ରତିବେଶୀମାନେ ଏ ଜାତିକୁ, ଏଇ ପ୍ରଦେଶକୁ କେମିତି ନ ମିଶେଇବେ ତା ପାଇଁ ଯେଉଁ ଯନ୍ତ୍ର ମନ୍ତ୍ରଣା କରୁଛନ୍ତି, ତାହା ଜଣେ ନ ଜାଣିଲେ ବୁଝିପାରିବ ନାହିଁ। ଆମର ଲୋକ ସଂଖ୍ୟାକୁ, ଜନସଂଖ୍ୟାକୁ କମାଗଲା ଜନଗଣନା କରିକି ହେଲା। ଓଡ଼ିଶାକୁ, ଓଡ଼ିଆମାନଙ୍କୁ ଗୋଟେ ଲଘୁ ସମ୍ପ୍ରଦାୟର ବୋଲିକିରି କୁହାହେଲା ଏବଂ ଏପରି କୁହାଗଲା ଯେ ସମଗ୍ର ଏଇ ଯେଉଁ ଓଡ଼ିଶା କେବଳ ଆନ୍ଧ୍ରର ଗୋଟେ ଅଂଶ, କାରଣ ଶ୍ରୀକାକୁଲମ ଶ୍ରୀକୁର୍ମରେ ତେଲୁଗୁରେ ଲେଖା ହେଇଛି, ତେଣୁ ଏଇଟା ତେଲୁଗୁ ରାଜ୍ୟ। ବଙ୍ଗାଳୀମାନେ କହିଲେ ଯେ ଓଡ଼ିଆ ଯେ ତାଙ୍କର କିଛି ସ୍ୱତନ୍ତ୍ର ନାହିଁ, ଆମର ବଙ୍ଗଳା ଭାଷାର ଏହା ଗୋଟେ ସିଷ୍ଟର ଲାଙ୍ଗୁଏଜ। ଦେଖନ୍ତୁ, ଏପଟେ ବିହାରରେ ଯେତେବେଳେ ଆମେ ଷଢ଼େଇକଳା ଖରସୁଆଁ ଲୋକମାନେ ମା ନିଜର ଜନ୍ମଭୂମିକୁ, ନିଜର ମାତୃଭାଷାକୁ ପାଇବା ପାଇଁ ସଂଗ୍ରାମ କରୁଥିଲେ, ସେତେବେଳେ ତାଙ୍କ ଲୋକମାନଙ୍କର ମନୋଭାବ ଦେଖନ୍ତୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ତାଙ୍କ ପାଖକୁ କଥାଟି ଗଲା, ସେ କହିଲେ, ଆପଣ ତ ଗୋଟେ ଦେଶର ମୁଖ୍ୟ, ଆପଣ ଏଇଟାକୁ ଓଡ଼ିଶାକୁ ସ୍ୱତନ୍ତ୍ର କରିବାରେ ଆପଣ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କ ଭିତରୁ ଷଢ଼େଇକଳା ଖରସୁଆଁ ଆମକୁ ଓଡ଼ିଶାକୁ ଦେଇଦିଅନ୍ତୁ। କିନ୍ତୁ ସିଏ କ'ଣ କହିଲେ? କହିଲେ କି ପ୍ରଥମେ ମୁଁ ଜଣେ ବିହାରୀ, ଦ୍ୱିତୀୟରେ ମୁଁ ରାଷ୍ଟ୍ରପତି, ତେଣୁ ମୋର ସ୍ୱାର୍ଥକୁ ମୁଁ ଆଞ୍ଚ ଆଣିବାକୁ ଦେବି ନାହିଁ। ଦେଖନ୍ତୁ, ଗୋଟେ ପଟେ ଏଇ କଥା ଏବଂ ଅନ୍ୟ ପଟେ ଯେତେବେଳେ ଜୟପୁର ଜମିଦାରୀ, ପାରଳାଖେମୁଣ୍ଡି ଜମିଦାରୀ ପଦାରେ ରହିଗଲା, ମଧୁବାବୁ ଏବଂ ଅନ୍ୟମାନେ ସମସ୍ତେ ଯାଇକିରି, କନିକା ରାଜା ସମସ୍ତେ ଯାଇକିରି ଇଂରେଜମାନଙ୍କ ପାଖରେ ଆମେ ବହୁତ ଥର ଦର୍ଶାଇଲେ। ଗୋଲ ଟେବୁଲ ବୈଠକରେ ମଧ୍ୟ, ଦୁଇଟା ଗୋଲ ଟେବୁଲ ବୈଠକରେ ମଧ୍ୟ ଏ କଥା କୁହାଗଲା। କିନ୍ତୁ ସେଠି ମଧ୍ୟ କଥା କେମିତି ଦେଖନ୍ତୁ, ସେତେବେଳେ ଇଂରେଜ ଶାସନ, ଜୟପୁର ଜମିଦାରୀ ମିଶିବା କଥା, ରଜା ବିକ୍ରମ ଦେବ ଚାହୁଁଥିଲେ ଏଇଟା ହଉ, କିନ୍ତୁ ତାଙ୍କର ଯିଏ ଏଜେଣ୍ଟ ଥିଲେ, ପଲିଟିକାଲ ଏଜେଣ୍ଟ ଦିୱାନ ପୁଲାରେଡି, ସିଏ ମହାଶୟ ନିଜେ ଆନ୍ଧ୍ରକୁ ଅନୁଗ୍ରହ ଦେଖାଇ ସେ ନିଜେ ଲେଖିଦେଲେ, ରଜାଙ୍କର ସାଇନକୁ ନକଲ କରିକିରି ସିଏ ଜଣେଇଲେ, ମୁଁ ଚାହୁଁଛି ମୋ ଜୟପୁର ରାଜ୍ୟ ଆନ୍ଧ୍ରରେ ମିଶୁ। ତ ସେଇ କଥା ଯେତେବେଳେ ହେଲା, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି ଲୋକମାନଙ୍କର କେମିତି ସେଇ ଯେଉଁମାନେ ଆମକୁ ଆଜି ଦିବସଟି ମନେଇବା ପାଇଁ ସୁଯୋଗ ଦେଇଛନ୍ତି, କ'ଣ ସେମାନେ କି କଷ୍ଟ କି ଯନ୍ତ୍ରଣା ଭୋଗି ନାହାନ୍ତି, କି ମନରେ ତାଙ୍କର କି ପ୍ରତିକ୍ରିୟା ହେଇନାହିଁ, ଏଇ କଥା ମୁଁ ଜଣାଉଛି। ଓଡ଼ିଶାର ବିକାଶ ଯେଉଁମାନେ ଚାହୁଁଥିଲେ ତାଙ୍କର କଥା କହୁଛି। ତ ସେଇଦିନ ଗୋଟେ ରାତିରେ, ଅଳ୍ପ ଦିନ ପରେ ଗୋଲ ଟେବୁଲ ବୈଠକରେ ଶୁଣାଣି ହେବ। ତ ସେଇଠି ଓଡନେଲ କମିଟି ଆଗରେ ରାତିରେ ଗଜପତି କୃଷ୍ଣଚନ୍ଦ୍ର ଦେବ କାହାକୁ ନ କହିକି, ଇଂରେଜ ଶାସନ ସେତେବେଳେ, ଜୟପୁରରେ ପହଞ୍ଚିଲେ ଏବଂ ଜୟପୁରର ସେତେବେଳେ ବିଶିଷ୍ଟ ଓକିଲ ହରିହର ମିଶ୍ର, ଯିଏ ଆମର ଭାଷା ଆନ୍ଦୋଳନର ପୁରୋଧା ଥିଲେ, ସିଏ ଜଗିଛନ୍ତି। ରାତି 12ଟା ବେଳକୁ ପାରଳା ରାଜା ଜୟପୁର ରାଜାଙ୍କର ଦରବାରରେ ପହଞ୍ଚିଲେ। ଦରବାରୀ ଯିଏ ଜଗିଥିଲା କୋଟୁଆଳ, ସିଏ ଦ୍ୱାର ଖୋଲିବାକୁ ମନା କଲା। କିନ୍ତୁ ସେଇଠି ହରିହର ମିଶ୍ର କହିଲେ, ଯାଅ କହିବ ତାଙ୍କ ମାମୁଁ ଆସିଛନ୍ତି। ଏବଂ ଜୟପୁର ରଜା ବିକ୍ରମଙ୍କର ମାମୁଁ ଥିଲେ ପାରଳା ରାଜା କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ରଙ୍କର ମାମୁଁ ଥିଲେ ବିକ୍ରମ ଦେବ। ତ ବିକ୍ରମ ଦେବ ରାତିରେ ଆସିଲେ। ସେଠୁ ପାରଳା ରାଜା କହିଲେ, ମାମୁଁ, ତମେ କ'ଣ କଲ? ତମେ କ'ଣ ଚାହୁଁନ ଏଇ ଜୟପୁର ଓଡ଼ିଶାରେ ମିଶୁ? ସେ କହିଲେ, କିଏ କହିଲା ମୁଁ ଚାହୁଁନି? ମୁଁ ତ ଇଏ କରିଦେଇଛି। ନା, ଏମିତି ଏମିତି ହେଇଛି। ରାତିରେ, ସେଇ ରାତିରେ ପୁଣି ଟାଇପ୍ କରାହେଲା, ପୁଣି ହେଲା ଏବଂ ତାଙ୍କର ଜୋଇଁ କୁମାର ବିଦ୍ୟାଧର ସିଂହ, ବିଶିଷ୍ଟ ଐତିହାସିକ ଆମର ଓଡ଼ିଶାର ଜୟପୁରର, ସିଏ ସେ ଚିଠି ଧରିକିରି ଗଲେ, ଉପସ୍ଥାପିତ ହେଲା। ତ ଆଉ ଗୋଟେ ସେମିତି କଥା କେମିତି ବ୍ୟସ୍ତ କୁହନ୍ତି, ଯେତେବେଳେ ସେଇ ପ୍ରସ୍ତାବଟି ପ୍ରଥମ ଗୋଲ ଟେବୁଲ ବୈଠକରେ ରାଜାଙ୍କୁ ପ୍ରତିନିଧି କରି ପଠାଗଲା ଓଡ଼ିଶା, ପାଳା ରାଜା କୃଷ୍ଣଚନ୍ଦ୍ର ଦେବ, ତାଙ୍କର ଦେୱାନ ଯିଏ ଥିଲେ, ଇଂରେଜୀ ଲୋକଟେ ଯିଏ ଥିଲେ, ସିଏ ତାଙ୍କୁ କହିଲେ, ମହାରାଜ, ଯଦି ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁ ଇଂରାଜୀରେ ସୁନ୍ଦର ଡ୍ରାଫ୍ଟିଂଟେ କରିଦେଇପାରିବି। ରଜା ହସିଲେ, କହିଲେ, ଠିକ୍ ଅଛି, ଆପଣ ନିଶ୍ଚିତ ରୂପେ ସୁନ୍ଦର ଇଂରେଜୀ ଭାଷାରେ ଡ୍ରାଫ୍ଟିଂ କରିପାରିବେ, କିନ୍ତୁ ତା ଭିତରେ ମୋର ଯେଉଁ ଅସ୍ମିତା ଭାବ, ମୋର ଯେଉଁ ବ୍ୟଥା, ମୋର ବେଦନା, ଓଡ଼ିଶାର ଯେଉଁ ଲୋକଙ୍କର, ଓଡ଼ିଆ ଲୋକଙ୍କର ସ୍ୱପ୍ନ ଆପଣ ପ୍ରକାଶ କରିପାରିବେ ତ? ତ ଏଇ ଥିଲା ସେଇ ସମୟର ଲୋକମାନଙ୍କର କଥା। ଯେଉଁ ମଧୁବାବୁଙ୍କର କଥା କୁହନ୍ତୁ, ଯିଏ ସମସ୍ତଙ୍କ କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ଯିଏ ଏଇ ଯେଉଁ ମରୁଡ଼ିର କଥା, ଦୁର୍ଭିକ୍ଷର କଥା ଯେତେବେଳେ ପଡ଼ିଲା, ଆଖିରୁ ଯେ ଲୁହ ବହୁଥିଲା ସେମାନଙ୍କର, କେତେ ସେମାନେ କହୁନା ଚିନ୍ତା କରୁଥିଲେ ଏବଂ ଏଇ ଜାତିକୁ ସମୃଦ୍ଧ କରିବା ପାଇଁ। ତ ଯାହା ହଉ, ସମସ୍ତଙ୍କର ପରିଶ୍ରମ ଫଳରେ, ସମସ୍ତଙ୍କର ଇଏ ଫଳରେ ଆମେ ଶେଷରେ ଇଂରେଜମାନଙ୍କ, ଯେଉଁ ଇଂରେଜମାନେ ଆମର ବିଭାଜନ କରୁଥିଲେ, ତାଙ୍କ ଭିତରୁ ହବାକ ହୁଅନ୍ତୁ, ଓଡନେଲ ହୁଅନ୍ତୁ, ଅନେକ ଲୋକ ଆମକୁ ସାହାଯ୍ୟ କଲେ ଏବଂ ସେମାନେ ବି ଚାହିଁଲେ ଯେ ଓଡ଼ିଶା ଏବଂ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହଉ ଏବଂ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆମେ ସେ କଥା ପାଇଲେ। ଓଡ଼ିଶା ପୁଣି ଗଜପତି କୃଷ୍ଣଚନ୍ଦ୍ରଙ୍କ ପରି ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ପାଇଲେ ଏବଂ ମହତାବଙ୍କ ଭଳିଆ ଜଣେ ଲୋକ ଯିଏ ନଥିଲେ ଆମେ ପୂର୍ଣ୍ଣାଙ୍ଗ ଓଡ଼ିଶାଟା ଦେଖିପାରିନଥାନ୍ତେ। ଯଦି ତ ଆଜି ଆମଠୁ ଅନେକ ରାଜ୍ୟ ପ୍ରାୟ 22,000 କିଲୋମିଟର ଆମ ପାଖରେ ନାହିଁ, ଷଢ଼େଇକଳା, ଖରସୁଆଁ, ମଞ୍ଜୁଷା, ଟେକାଲି ଏଇସବୁ ଅଞ୍ଚଳରେ ରହିଗଲା। ତଥାପି ସେଇ ଯେଉଁ ଗଡ଼ଜାତ ଅଞ୍ଚଳକୁ ସେ ଏକତ୍ରିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଯାହାକୁ ଓଡ଼ିଶାର ବିସ୍ମାର୍କ ବୋଲି କୁହାଯାଏ, ସେମାନଙ୍କର ଦାନ ଆମେ ଭୁଲିବାର କଥା ନୁହେଁ। ତେଣୁ ବନ୍ଧୁଗଣ, ଆଜି ସମୟ ଆସିଛି ଆମେ ଆମକୁ ପଚାରିବା କଥା, ଆମେ ସତରେ କ'ଣ ସେଇ ଦାୟାଦ, ସେମାନଙ୍କ ଦାୟାଦ କି? ଯେଉଁ ଲୋକମାନେ ନିଜର ସମସ୍ତ ଜୀବନ ଦେଇକିରି ଆମକୁ ଯେଉଁ ଆଜି ଯେଉଁ ଗର୍ବ ଦେଇଛନ୍ତି, ଗୌରବ ଦେଇଛନ୍ତି, ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଦେଇଛନ୍ତି, ଯେଉଁଠି ଆଜି ଆମେ ଉତ୍କଳ ଜନନୀ ଗାନ କରିପାରୁଛେ, ମୁଁ ଓଡ଼ିଆ ବୋଲି ଗର୍ବରେ କହିପାରୁଛେ, ଆମେ ସତରେ କ'ଣ ଦାୟାଦ କି? ଆମ ଭିତରେ ସେ ସ୍ୱାଭିମାନଟା ଅଛି କି? ଆଜିର ଦିବସରେ 86 ବର୍ଷରେ ମୁଁ ଆଜି ଦେଖୁଥିଲି କାଲିମେଳାର କିଛି ଅଞ୍ଚଳର ଲୋକ ଆଜି ବି ଆନ୍ଧ୍ରରେ ଯାଇକରି ମିଶୁଛନ୍ତି। ମୋ କୋଟିଆ ରାଜ୍ୟ, ମୋ ରାଜ୍ୟ ଭିତରେ ଅଛି, ଆମେ ତାର ବିକାଶ, ତାର ରକ୍ଷଣାବେକ୍ଷଣ ଆମେ କରିପାରୁନେ। କାରଣ ଆମ ଭିତରେ ସେ ସ୍ୱାଭିମାନ ନାହିଁ, ସେ ଚିନ୍ତା ନାହିଁ, ସେ ଚେତନା ନାହିଁ ଏବଂ ଏକାଠି ରହିବାର ସେ ଯେଉଁ ଜିନିଷଟି ଆମ ଭିତରେ ନାହିଁ। କେବଳ ନିଜ ପାଇଁ ଆମେ ଚିନ୍ତିତ ଅଛି। ଆମ ସରକାର ମଧ୍ୟ ତାଙ୍କର ଯେଉଁ ଟାଳଟୁଳ ନୀତି, ଏଇଟା ମଧ୍ୟ ଆମକୁ ଗୋଟେ ସମୃଦ୍ଧ ରାଜ୍ୟ ଗଠନ କରିବାରେ ସାହାଯ୍ୟ କରିପାରୁନି। ଆଜି ସବୁଠି ଗୋଟେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ମୁଣ୍ଡ ଟେକୁଛି। କାହିଁକି ମୁଣ୍ଡ ଟେକୁଛି? କାରଣ 86 ବର୍ଷର ଆମେ ଯାହା କରିପାରିଥାନ୍ତେ, ଆଉ ଟିକେ ଆମକୁ ତତ୍ପର ହେବାକୁ ପଡ଼ିବ, ଆମେ ଯତ୍ନବାନ ହେବାକୁ ପଡ଼ିବ। ଆମେ ଦେଖୁଛେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର କେତେ ଆତ୍ମନିର୍ଭରଶୀଳ ହେଉଛି, କିନ୍ତୁ ଆମର ବିକାଶ କରୁଛେ, କିନ୍ତୁ ବିକାଶ କାହିଁ? ଆଜି ବି ମୋର କୋରାପୁଟ ଜିଲ୍ଲାରେ ଯେତିକ ଜାଗା ଅଛି, ତାର ଯଦି ପ୍ରାକୃତିକ ସମ୍ପଦର ବିନିଯୋଗ ହେଇପାରିଥାନ୍ତା, ଆଜି ଯେଉଁ ଆମର ଜଳପଥ ଅଛି, ଯୋଗାଯୋଗ, ଯଦି ମୁଁ ପଢ଼ୁଥିଲି କାଲି ନା କେବେ ଗୋଟେ, ପ୍ରାୟ 52ଟି ଜଳପଥକୁ ଆମେ ବିକାଶ କରିପାରିଥାନ୍ତେ। ଆଜି ଖଣିଜ ସମ୍ପଦରେ ଭରା ଏଇ କୋରାପୁଟ ଜିଲ୍ଲା, ଯେଉଁଠି ଦସ୍ତା ଅଛି, ମାଙ୍ଗାନିଜ ଅଛି, ଯେଉଁଠି ଆମର ଅଭ୍ର ଅଛି, ତାକୁ ବିକଶିତ କରିପାରୁନାହାନ୍ତି। ଏବଂ ଆମେ ସମସ୍ତେ କହୁଛେ ଆନ୍ଧ୍ର ଲୋଲୁପ ଦୃଷ୍ଟି କୋଟିଆରେ ପଡ଼ିଛି, କାରଣ ସେଠି ସୁନା ପାହାଡ଼ ଅଛି। ସେ ସୁନା ପାହାଡ଼ ଯେଉଁ ଅଛି, ପ୍ରକୃତରେ ତାର ବିନିଯୋଗ ଆମେ କରିପାରିଲେ କି? ତେଣୁ ଆଜି ଏବଂ ଏଇ କଥା ବି ହେଉଛି, ଆମେ ଯେଉଁ କଥାଟି କହୁଛେ, କାହିଁକି କଥା ଆସୁନାହିଁ? ଆମେ ଓଡ଼ିଆ ବୋଲି କହିବାକୁ ଆମକୁ ବୋଧହୁଏ ଭଲ ଲାଗୁନାହିଁ। ଆଜିର ଶିକ୍ଷିତ ଯେଉଁମାନେ ଆମେ ସମ୍ପ୍ରଦାୟ ଅଛୁ, ଆମର କଥା କଥାରେ ଇଂରେଜୀ ଶବ୍ଦ କହୁଛୁ ଯେ ଯଦି ଆମେ ନ କହିବା, ଲୋକ ଆମକୁ ମୂର୍ଖ କହିଦେବେ। ଆଜିର ବା ଯେଉଁ ପିଢ଼ି ଅଛି, ଆଗାମୀ ପିଢ଼ି, ମା ବାପା ଗର୍ବରେ କହୁଛନ୍ତି, ସାର୍, ମୋ ପୁଅଟାକୁ ଓଡ଼ିଆରେ ସେ ଟିକେ ଲେଖି ପଢ଼ି ଜାଣେ ନାହିଁ। କାହାକୁ ଧରିକିରି ଆମେ ଗର୍ବ କରିବା? ଯଦି ଗୋଟେ ମା, ଓଡ଼ିଆ ଜନନୀ, ଓଡ଼ିଆ ମାଟେ କହିବ, ଗର୍ବରେ ବି କହୁଛି ଯେ ମୋ ପୁଅକୁ ଓଡ଼ିଆ ସାର୍ ଟିକେ ଜଣା ନାହିଁ, ତେବେ ତାର ଭାଷା, ତାର ସଂସ୍କୃତି ପ୍ରତି ମମତ୍ୱ ବୋଧ ଆସିବ କି? ତା ଭିତରେ ତାର ଅସ୍ମିତା ଭାବ ଆସିବ କି? ତେଣୁ ଆମେ ଏଇଟା ଆମେ ସମସ୍ତେ ଜାଣୁଛେ, ହୃଦୟଙ୍ଗମ କରୁଛେ, କିନ୍ତୁ ପ୍ରତିକାର କରିବା ପାଇଁ ନା ରାଜନୈତିକ ସ୍ତରରେ କାହାର ପ୍ରଭାବ ଅଛି, ନା ଆମ ଭିତରେ ଆଗ୍ରହ ଅଛି। ଖାଲି ଦିନଟେ ଆସେ, ଆମେ ବନ୍ଦେ ଉତ୍କଳ ଜନନୀ କହୁ, ସଭା ସମିତି ହୁଏ, ପ୍ରତିଶ୍ରୁତି ଦିଆଯାଏ, ତା ଦ୍ୱିତୀୟ ଦିନ ଗଲାଣି ତ ଗଲା କଥାରେ ସଙ୍ଗାତ, ଆଉ ତା ପାଇଁ ଚିନ୍ତା କରିବାର ନାହିଁ ଆମର। ପୁଣି ଆସନ୍ତା ବର୍ଷର କଥା ଅଛି। ତେଣୁ ବିକାଶ ଯଦି ଗୋଟେ ରାଜ୍ୟକୁ ଯେଉଁ ଆମେ ଇତିହାସ ଆମକୁ ସ୍ମରଣ କରାଇ ଦେଉଛି, ଇତିହାସ ଆମର ସାକ୍ଷୀ ଅଛି ଯେ କେତେ ସଂଗ୍ରାମ ଆମକୁ କରିବାକୁ ପଡ଼ୁଛି ସ୍ତରକୁ ଆସିବା ପାଇଁ। କିନ୍ତୁ ଆମେ ସେଇଠୁ ପୁଣି ଥରେ କ'ଣ ଅତୀତକୁ ଫେରିଯିବା? ପୁଣି ଆମେ ଚାହିଁବା ଆମର ପଡ଼ୋଶୀ ଆନ୍ଧ୍ର ଆମଠୁ କିଛି ନେଇଯାଉ, ପଡ଼ୋଶୀ ବଙ୍ଗଦେଶ ଆମଠୁ ନେଇଯାଉ। କିଏ କହୁଛି ରସଗୋଲା ମୋର, କିଏ କହୁଛି ମହାନଦୀ ମୋର, କିଏ ସେ କୋଉ ଦିନ କହିବ କୋଟିଆ ମୋର, ଏବଂ ଅନ୍ୟ ଦିନ ଆସିବ ହୁଏତ କିଏ କହିବ ଓଡ଼ିଶା ଆମର। କ'ଣ ସେଇ ଦିଗକୁ ପୁଣି ଆମେ ଅପେକ୍ଷା କରି ବସିବା ନା ଆମ ଭିତରେ ଗୋଟେ ସଚେତନତା ଆଣିବା, ଆମ ଭିତରେ ଏଇ ଜାତିକୁ, ଏଇ ଦେଶକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବା ନା କ'ଣ କରିବା? ଆଜିର ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ। ଚିନ୍ତା କରିବା ଯେ ଯେଉଁ ଓଡ଼ିଶାର ଏତେ ଜିନିଷ ଅଛି, କ'ଣ ନାହିଁ ଆମ ଓଡ଼ିଶାରେ? କ'ଣ ନାହିଁ? ବିକାଶର ସବୁଯାକ ବିଭବ ଆମ ପାଖରେ ଅଛି। ଏଠି ଖଣି ଅଛି, ଖାଦାନ ଅଛି, ଜଳପଥ, ନଦୀ, ମହାନଦୀ ପରି ନଦୀ, ସମୁଦ୍ର ଅଛି, ଜଗନ୍ନାଥ ପରି ଠାକୁର ଅଛନ୍ତି, ଓଡ଼ିଆ ପରି ଶାସ୍ତ୍ରୀୟ ମାନ୍ୟତା ଭାଷା ଆମ ପାଖରେ ଅଛି। ତେଣୁ କ'ଣ ନାହିଁ? କେବଳ ନାହିଁ ଆମର ସୁସ୍ଥ ମାନସିକ ପରିବେଶଟେ ନାହିଁ। ଓଡ଼ିଆ ବୋଲିକିରି ଗର୍ବ କରିବା, ଓଡ଼ିଆ ଭାଷାକୁ ପ୍ରସାର କରିବା, ପ୍ରଚାର କରିବା, ଓଡ଼ିଆ ସଂସ୍କୃତିରେ ନିଜକୁ ସଂସ୍କୃତ କରିବା ମନୋଭାବଟି ନାହିଁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ସେଇ ଭାବଟି ନ ଆସିବ, ଆମେ ଯେଉଁଦିନ ଗର୍ବରେ କହିପାରିବା ନାହିଁ ମୋ ମାତୃଭାଷା ଓଡ଼ିଆ ସବୁଠୁ ବଢ଼ିଆ, ଆମେ ଯେଉଁଦିନ କହିପାରିବା ନାହିଁ ଆମେ ପରସ୍ପର ସହିତ ଓଡ଼ିଆରେ କଥାବାର୍ତ୍ତା କରିବା ନାହିଁ, ଆମର ପରବର୍ତ୍ତୀ ପିଢ଼ିକୁ ଯେତେବେଳେ ଆମର ଭାଷା ସଂସ୍କୃତି ସହିତ ପରିଚିତ କରାଇ ପାରିବା ନାହିଁ, ଏଇ ଉତ୍କଳ ଦିବସ ପାଳନର ତାତ୍ପର୍ଯ୍ୟ କିଛି ନାହିଁ। କେବଳ ଦିବସଟି ଦିବସରେ ହିଁ ରହିଯିବ। ତେଣୁ ବନ୍ଧୁଗଣ, ମୁଁ ଏଇ ଯେଉଁ ସମ୍ପର୍କରେ ଆମେ ଯେଉଁ ଆଜି ଗୋଟିଏ କଥା ଆମେ ସବୁ ଚିନ୍ତା କରୁଛେ ଯେ ଆଜିର ଦିବସର ତାତ୍ପର୍ଯ୍ୟରେ ମୁଁ ଗୋଟିଏ କଥା ହିଁ ଆପଣଙ୍କୁ କହିବି ଯେ ଚାଲନ୍ତୁ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା, ଆମର ଏଇ ଯେଉଁ ଦେଶକୁ, ଆମର ରାଜ୍ୟକୁ, ଆମର ସଂସ୍କୃତିକୁ, ଆମର ସାହିତ୍ୟକୁ ପୁଣି ଥରେ ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ର ମର୍ଯ୍ୟାଦା ଦେବା, ଉଚ୍ଚ ସ୍ଥାନ ଦେବା ଏବଂ ଯେଉଁ ଯାହା ଇତିହାସ ଦିନେ ଲେଖିଥିଲା ଓଡ଼ିଆମାନଙ୍କ ସମ୍ପର୍କରେ ପୁଣି ଥରେ ଆମେ ପ୍ରତିପାଦିତ କରିପାରିବା ଏବଂ କହିପାରିବା ଆମେ ତାର ପ୍ରକୃତ ଦାୟିତ୍ୱ। ଧନ୍ୟବାଦ। ଅନୁଷ୍ଠାନର ମୋର ଶ୍ରଦ୍ଧେୟ ଅରୁଣ ବାବୁ, ଆଜିର ଅଧ୍ୟକ୍ଷା ଏବଂ ବନ୍ଧୁ ପଣ୍ଡାବାବୁ ଏବଂ ଆମର ଜନପ୍ରତିନିଧି କୋଟିଆ, ଯାହାଙ୍କ ପାଇଁ ଆମେ ସବୁବେଳେ ସଚେତନ ଏବଂ ସମ୍ବେଦନଶୀଳ, ତାଙ୍କୁ ବି ସମସ୍ତଙ୍କୁ ପୁଣି ଥରେ ନମସ୍କାର କରି ମୁଁ ବିରାମ ନେଉଛି। ଜୟ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆପଣଙ୍କ ଅଭିଭାଷଣ ଦ୍ୱାରା ଆମ ଛାତ୍ରଛାତ୍ରୀ ତଥା ସମସ୍ତ ସଭାବୃନ୍ଦ ଅନୁପ୍ରାଣିତ ହେଇଥିବେ ଆଉ ଆମେ ସବୁବେଳେ ଆପଣଙ୍କ କଥା ମନେ ରଖିବୁ। ଆପଣଙ୍କ କଥା ସବୁବେଳେ ଆମକୁ ଏମିତି ପ୍ରେରଣା ଦଉଥିବ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ କିରଣ ପ୍ରକାଶ ପଣ୍ଡା ସାର୍ଙ୍କୁ, ସେ ନିଜର ସମ୍ବୋଧନ କରିବା ଭାବେ। ସାର୍, ସ୍ୱାଗତ।
ସାର୍, ମ୍ୟୁଟରେ ଅଛନ୍ତି, ଅନମ୍ୟୁଟ କରନ୍ତୁ।
ହ୍ୟାଲୋ, ଆସିଲା କି ଭଏସ?
ହଁ ସାର୍।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାର ସମସ୍ତ କର୍ମକର୍ତ୍ତା ଆଜିର ଏହି ସ୍ୱତନ୍ତ୍ର ଉତ୍କଳ ଦିବସ ଅବସରରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏବଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ତ୍ରିପାଠୀ ସାର୍ ଏବଂ କାର୍ଯ୍ୟବ୍ୟସ୍ତତା ପାଇଁ ଅନୁପସ୍ଥିତ ଥିବା ଅଧ୍ୟକ୍ଷା ମୋର ଶ୍ରଦ୍ଧା ଝାନ୍ସୀ, ସମସ୍ତଙ୍କୁ ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସର ବା ଓଡ଼ିଶାର ଜନ୍ମ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଇ ଅଳ୍ପ କିଛି ବକ୍ତବ୍ୟ ଯାହା ସୂଚନା ଦିଆଯାଇଛି ବା ଯାହା କାର୍ଯ୍ୟକ୍ରମରେ ରଖାଯାଇଛି ସେ ସମ୍ପର୍କରେ କହିବି। ଆମର ମୁଖ୍ୟ ଅତିଥି ପ୍ରାରମ୍ଭରେ ଅତି ସ୍ୱାଭିମାନ ଭରା କଣ୍ଠରେ ସାମ୍ପ୍ରତିକ ଓଡ଼ିଶାର ଯେଉଁ ଦୁର୍ଦ୍ଦଶା ବା ଓଡ଼ିଶାର ଅସ୍ମିତାକୁ ଆମେ ଯେଉଁଭଳି ଭାବରେ ଆମର ଏଇ ଶିକ୍ଷିତ ଗୋଷ୍ଠୀ ବା ବର୍ତ୍ତମାନ ସମାଜରେ ଥିବା ଛାତ୍ରଛାତ୍ରୀ, ଅଭିଭାବକ, ଜନସାଧାରଣ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ବା ଓଡ଼ିଆ ସ୍ୱାଭିମାନକୁ ଉପେକ୍ଷା କରି ଚାଲିଛନ୍ତି, ସେଥିପାଇଁ ସାରଙ୍କ କଣ୍ଠରେ ଯେଉଁ ଦରଦ ପ୍ରକାଶ ପାଇଲା ତାହା ବାସ୍ତବିକ ଆଜିର ଏକ ଚିନ୍ତନ ଘଟଣା ବା କଥା। ସମସ୍ତେ ତାକୁ ଆମେ ଚିନ୍ତା କରିବା ଆବଶ୍ୟକ ଏବଂ କେବଳ ଚିନ୍ତା କଲେ ହେବନି, ତା ଉପରେ ଆମେ କାର୍ଯ୍ୟକ୍ରମ ବି ଗ୍ରହଣ କରିବା ଦରକାର। ସେ ଯାହା ହଉ, ମୋ ପାଇଁ ଆଲୋଚ୍ୟ ବିଷୟବସ୍ତୁ ଏଇ ଉତ୍କଳ ଦିବସ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ କୋରାପୁଟ ଜିଲ୍ଲା ବା ଆମ ଜିଲ୍ଲାର କିଛି ଭୂମିକା ସମ୍ପର୍କରେ ଆଲୋକପାତ କରିବା ପାଇଁ ସୂଚନା ଦିଆଯାଇଥିଲା। ତେଣୁ ସୌଭାଗ୍ୟର କଥା, ଯେତେବେଳେ ଏପ୍ରିଲ 1, 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ହେଲା, ସେତେବେଳେ ଉପକୂଳ ଅଞ୍ଚଳର ଚାରୋଟି ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା, ଅବିଭକ୍ତ ଜିଲ୍ଲା, ଏବଂ ଏହା ସହିତ ସୌଭାଗ୍ୟର କଥା ଯେ ଆମ କୋରାପୁଟ ଜିଲ୍ଲା ମଧ୍ୟ ଓଡ଼ିଶାର ଜନ୍ମଦିନରେ ଓଡ଼ିଶା ସହିତ ସଂଶ୍ଳିଷ୍ଟ ହୋଇପାରିଥିଲା। ତାହା କେବଳ ଏହି ଜିଲ୍ଲାରେ ବସବାସ କରୁଥିବା ସେ ସମୟର ଶାସକ ବା ବୁଦ୍ଧିଜୀବୀ ବା ସେ ସମୟର ଯେ ମୁଖ୍ୟ ବ୍ୟକ୍ତି, ଯାହାଙ୍କ ସମ୍ପର୍କରେ ମୁଖ୍ୟ ଅତିଥି କିଛି ଆଲୋକପାତ କରିଛନ୍ତି, ରାଜଶ୍ରୀ ମହାନ ସାହିତ୍ୟିକ, ଜଣେ ସୁଶାସକ ରାଜଶ୍ରୀ ବିକ୍ରମ ଦେବ ବର୍ମାଙ୍କ ଯୋଗୁଁ ସମ୍ଭବ ହୋଇପାରିଥିଲା ଏବଂ ତାଙ୍କ ସହିତ ଆଉ କିଛି କର୍ମୀ ଥିଲେ। ସେ ଯାହା ହଉ, ଓଡ଼ିଶା କଥା କହିଲେ ଜଣେ ଓଡ଼ିଆ ଭାବରେ ମନରେ ପ୍ରଥମେ ବହୁତ ଗର୍ବ ଆସେ। ଓଡ଼ିଶାର ଇତିହାସକୁ ଯେତେ ପ୍ରାଚୀନ, ମାନେ ପ୍ରସ୍ତର ଯୁଗ ପର୍ଯ୍ୟନ୍ତ ଯଦି ଆମେ ଯିବା, ତାହେଲେ ଓଡ଼ିଶାର ଏକ ସୁନ୍ଦର ଇତିହାସ ଆମେ ପାଇବା। ସେ କାଳିଦାସଙ୍କ ସାହିତ୍ୟରେ ହଉ ବା ତା ପୂର୍ବରୁ ମୌର୍ଯ୍ୟ ଶାସନ କାଳରେ ମୌର୍ଯ୍ୟ ଶାସନର ବିବରଣୀରେ ହଉ, ଓଡ଼ିଶାର ଏପରିକି ମହାଭାରତ ଯୁଦ୍ଧରେ ଓଡ଼ିଶାର ତତ୍କାଳୀନ ଜଣେ ରାଜା ଅସଂଖ୍ୟ ସୈନ୍ୟଙ୍କ ସହିତ ଯୋଗ ଦେବାର ଇତିହାସ ମଧ୍ୟ ରହିଆସିଛି। ସେଥିପାଇଁ ବହୁ ପ୍ରାଚୀନ କାଳରେ କପିଳ ସଂହିତାରେ ବର୍ଣ୍ଣନା ହେଇଥିଲା ଯେ ବର୍ଷାଣାଂ ଭାରତ ଶ୍ରୁତ ଦେଶାନାମ ଉତ୍କଳ ଶ୍ରେଷ୍ଠ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏ ଓଡ଼ିଶାକୁ ଯାହା ପର୍ଯ୍ୟାୟକ୍ରମେ ଉଡ୍ର, କଳିଙ୍ଗ, ଉତ୍କଳ, ଓଡ଼ିଶା ଏଇ କ୍ରମରେ ପରିବର୍ତ୍ତିତ ହେଇ ଆସିଛି, ଏହି ଓଡ଼ିଶାକୁ ଏକ ପ୍ରାନ୍ତ ବା ଏକ ରାଜ୍ୟ ନୁହଁ, ଏକ ଦେଶ ସହିତ ତୁଳନା କରାଯାଇଥିଲା। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏବଂ ପଣ୍ଡିତ ଗୋପବନ୍ଧୁ ବି କହିଥିଲେ ଯେ ଭାରତ କମଳେ ଉତ୍କଳ କେଶର। ଏ ସମଗ୍ର ଭାରତବର୍ଷକୁ ଯଦି ଏକ କମଳ ବା ପଦ୍ମ ସହିତ ତୁଳନା କରାଯାଏ, ତାହେଲେ ତାର ଯିଏ ସୌନ୍ଦର୍ଯ୍ୟର ମୁଖ୍ୟ ଆକର୍ଷଣ ହେଉଛି କେଶର, ସେ ହେଉଛି ଆମର ଉତ୍କଳ। ଅତି ଚମତ୍କାର ଆର ଇତିହାସ, ଅତି ସୁନ୍ଦର ଆର ଭୌଗୋଳିକ ପରିବେଶ। ଅତୀତରେ ପ୍ରାଚୀନ ଆଉ ମଧ୍ୟଯୁଗ ଓଡ଼ିଶା ଗଙ୍ଗା ନଦୀର ଅବବାହିକା ଠାରୁ ଆରମ୍ଭ କରି ଉତ୍ତରରେ ଗଙ୍ଗା ନଦୀର ଅବବାହିକାଠୁ ଆରମ୍ଭ କରି ଦକ୍ଷିଣରେ ଗୋଦାବରୀ ନଦୀର ଅବବାହିକା ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ପୂର୍ବରେ ସୁଦୀର୍ଘ ଏଇ ଯୋଉ ଆମର ସମୁଦ୍ର ପଥ ବା ବଙ୍ଗୋପସାଗରଠୁ ଆରମ୍ଭ କରି ପଶ୍ଚିମରେ ଅମରକଣ୍ଟକ, ଛତିଶଗଡ଼ ଅଞ୍ଚଳରେ ଅବସ୍ଥିତ ଅମରକଣ୍ଟକ ପର୍ଯ୍ୟନ୍ତ ଆମର ଉତ୍କଳର ସୀମା ପରିବ୍ୟାପ୍ତ ଥିଲା ମଧ୍ୟ ଯୁଗରେ ବା ପ୍ରାଚୀନ ଯୁଗରେ। ଫଳରେ ହେଉଥିଲା କ'ଣ ନା, ଆମର ଏଇ ଉତ୍କଳୀୟ ସୀମା ପୂର୍ବ ଏବଂ ଦକ୍ଷିଣ ଏ ଦୁଇଟି ଅଞ୍ଚଳକୁ ସଂଯୋଗ କରୁଥିଲା। ତେଣୁ ଆମ ଓଡ଼ିଶାରେ ଏ ଉଭୟ ଅଞ୍ଚଳର ଚଳଣି, ସଂସ୍କୃତି ଏସବୁ ପରିଲକ୍ଷିତ ହୁଏ। ଏବଂ ଆଉ ଗୋଟିଏ ସୁବିଧା ଥିଲା ଯେ ଯେହେତୁ ଉତ୍କଳର ପୂର୍ବରେ ବା ଓଡ଼ିଶାର ପୂର୍ବରେ ସୁଦୀର୍ଘ ସମୁଦ୍ର ପଥ ଅବସ୍ଥିତ, ତେଣୁ ସେତେବେଳେ ସମୁଦ୍ର ପଥରେ ବ୍ୟବସାୟ ବାଣିଜ୍ୟ କରି ଯେଉଁ ଆମର ସାଧବ ପୁଅମାନେ ଜାଭା, ବାଲି, ବୋର୍ନିଓ, ସୁମାତ୍ରା ଇତ୍ୟାଦି ଦ୍ୱୀପପୁଞ୍ଜକୁ ଯାଇ ଓଡ଼ିଶାରୁ ଉତ୍ପାଦିତ ଦ୍ରବ୍ୟ ନେଇ ବା ଓଡ଼ିଶାରେ ପ୍ରସ୍ତୁତ ଦ୍ରବ୍ୟକୁ ନେଇ ସେଠାରେ ବିକ୍ରି କରି ସେ ଓଡ଼ିଶାକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିପାରୁଥିଲେ। ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ, ସାର୍ ବି ଏକଥା ସୂଚନା ଦେଇଛନ୍ତି। ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ସମୁଦ୍ର ସମ୍ପଦ, ଯାହା ଖୋଜିବ, ଯେଉଁ ଆମର କଥାରେ ଅଛି ଯେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ତାକୁ ଯଦି ଆମେ ଆଉ ଟିକେ ନିଜସ୍ୱ ସ୍ୱାଭିମାନ ଭିତରକୁ ଆଣି କହିବା ଯେ ପ୍ରକୃତରେ ଯାହା ନାହିଁ ଉତ୍କଳେ ତାହା ନାହିଁ ଜଗତେ, ଉତ୍କଳରେ ନାହିଁ କ'ଣ, ସବୁ ଅଛି। ଏଠି ଗୋଟେ ମହାନ ସଂସ୍କୃତି ଜଗନ୍ନାଥଙ୍କୁ କେନ୍ଦ୍ର କରି ଜଗନ୍ନାଥ ସଂସ୍କୃତି ରହିଛି, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରେ। ମହାନ ଜଗନ୍ନାଥ ସଂସ୍କୃତି ରହିଛି। ଏହାର ଚାଲି ଚଳନ, ଖାଦ୍ୟ ପାନୀୟ, ବେଶ ପୋଷାକ, ବସ୍ତ୍ର, ପ୍ରାକୃତିକ ସମ୍ପଦ, ଆର ବ୍ୟବସାୟ ବାଣିଜ୍ୟ, କୁଟୀର ଶିଳ୍ପ, ଭାସ୍କର୍ଯ୍ୟ, ଏ ସମସ୍ତ ଜିନିଷ ସମଗ୍ର ପୃଥିବୀକୁ ଆକର୍ଷିତ କରିଛି, ପୃଥିବୀର ପରିବ୍ରାଜକମାନଙ୍କୁ ଆକର୍ଷିତ କରିଛି ଯୁଗ ଯୁଗ ଧରି। ଓଡ଼ିଶାର କଳା, ଭାସ୍କର୍ଯ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ସମସ୍ତ। ତେଣୁ ଉତ୍କୃଷ୍ଟ କଳାର ଦେଶ ବୋଲି କୁହାଯାଏ ଓଡ଼ିଶାକୁ। କୋଣାର୍କ ଭଳି ଶିଳ୍ପ, ଜଗନ୍ନାଥ ମନ୍ଦିର ଭଳି ଏକ ମହାନ କୀର୍ତ୍ତି ଏ ଉତ୍କଳୀୟ ଶିଳ୍ପୀ ବା କଳାକାରମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ବାସ୍ତବିକ ଆମେ ଗର୍ବିତ ହେବା କଥା ଯେ ଆମେ ଓଡ଼ିଆ ବୋଲିକିରି। ଯୋଉଟା କ୍ଷୋଭ ପ୍ରକାଶ କରୁଥିଲେ ମୁଖ୍ୟ ଅତିଥି ଯେ ଆମର ବର୍ତ୍ତମାନର ଯୋଉ ପିଢ଼ି ବା ବର୍ତ୍ତମାନର ଯୋଉ ପିଲାମାନେ ଅଛନ୍ତି ସେମାନେ ଜାଣୁନାହାନ୍ତି ଓଡ଼ିଆ କ'ଣ ଏବଂ ଆମ ଜାତିର ଦେଶର ଇତିହାସ। ଇଏ ବି ଗୋଟେ ଠିକ କଥା ଯେ ଆମେ ଯୋଉ ରାଜ୍ୟରେ ଜନ୍ମ ନେଇଛୁ, ଯୋଉ ରାଜ୍ୟର ପାଣି, ପବନ, ଆଲୋକ ଆମକୁ ସମୃଦ୍ଧ କରିଛି ଆମ ଜୀବନକୁ, ଆମେ ତାର ଇତିହାସ ଆଉ ଭୂଗୋଳ ଜାଣିବା ଦରକାର। ଏବଂ ଏହା ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର, ଏମାନେ ଆମର ପିଲାମାନଙ୍କୁ ସେ ସମ୍ପର୍କରେ ସଚେତନ କରାଇବା ଦରକାର। ଆଉ ଯଦି ଏହା ଠିକ ଭାବରେ ଆମର ପୂର୍ବସୂରୀମାନଙ୍କ ଦ୍ୱାରା ବା ଆମ ଅଭିଭାବକମାନଙ୍କ ଦ୍ୱାରା ପରବର୍ତ୍ତୀ ଉତ୍ତରାଧିକାରୀମାନଙ୍କୁ ସୂଚିତ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ଯେକୌଣସି କ୍ଷେତ୍ରରେ, ଯେକୌଣସି ସ୍ଥାନରେ, ଦେଶରେ ହେଉ ବିଦେଶରେ ହେଉ, ଯୋଉଠି ବି ହେଉ, ଗର୍ବର ସହିତ କହିପାରନ୍ତେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ଓ ଭାରି ବଢ଼ିଆ। ଓଡ଼ିଆ ଭାଷା ବିଷୟରେ ଏବେ ଆଲୋଚନା କରିବାର ପ୍ରାସଙ୍ଗିକତାରୁ ଆମେ ଟିକେ ଦୂରକୁ ପଳେଇବା। ସେ ଯାହା ହଉ, ଏତେ ବଡ଼ ଗୋଟେ ଜାତିର ଅବକ୍ଷୟ ହେଲା କାହିଁକି, ଦୁର୍ବିପାକ ଆସିଲା କାହିଁକି? ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କର ମୃତ୍ୟୁ ଘଟିଲା, ଗଜପତି ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ଘଟିଲା, ସେହି ସମୟରେ ଓଡ଼ିଶାରେ ଗୋଟେ ଓଡ଼ିଶାର ଯୋଉ ସାମାଜିକ ଜୀବନରେ ବା ଶାସନଗତ ଜୀବନରେ ବା ଶାସନତନ୍ତ୍ରରେ ଏକ ବିଶେଷ ପରିବର୍ତ୍ତନ ଘଟିଲା। ଅବିଶ୍ୱାସ ବା ବିଶ୍ୱାସଘାତକତା, ହୃଦୟହୀନତା, ନିଷ୍ଠୁରତା, ପ୍ରତିଶୋଧ ପରାୟଣତା, ଶତ୍ରୁତା, ଏସବୁ ଯୋଉ ମନ୍ଦ ଗୁଣ ଗୁଡ଼ିକ ସେତେବେଳର ତତ୍କାଳୀନ ଶାସକ ଆଉ ସମାଜରେ ପ୍ରତିଷ୍ଠିତ ଲୋକଙ୍କ ଭିତରେ ବିକାଶ ପାଇବାକୁ ଲାଗିଲା, ଯାହାର କୁପରିଣାମ ସ୍ୱରୂପ ଆମର ଶେଷ ସ୍ୱାଧୀନ ରାଜା ଯିଏ ଓଡ଼ିଶାର ଥିଲେ ମୁକୁନ୍ଦ ଦେବ, 1568 ଖ୍ରୀଷ୍ଟାବ୍ଦରେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେ ମଧ୍ୟ ଏକ ଚରମ ବିଶ୍ୱାସଘାତକତାର ଶିକାର ହୋଇଥିଲେ ତାଙ୍କର କର୍ମଚାରୀଙ୍କ ଦ୍ୱାରା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ମୁକୁନ୍ଦ ଦେବ। ଏବଂ ସେଇଦିନଠୁ ଓଡ଼ିଶା ବିଦେଶୀ ଶାସନମାନଙ୍କ ହାତକୁ ପଳେଇଥିଲା, ଆଫଗାନ, ତୁର୍କ ଏବଂ ମୋଗଲ ଏମାନଙ୍କ ହାତକୁ ପଳେଇଥିଲା। 1568 ମସିହାରେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ଶାସନ ବିଦେଶୀମାନଙ୍କ ହାତକୁ ଚାଲିଗଲା ଏବଂ ଏଇଠୁ ଆରମ୍ଭ କରିକିରି 1803 ମସିହା ପର୍ଯ୍ୟନ୍ତ, ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଓଡ଼ିଶା ଅଧିକାର କଲା, 1803 ମସିହା ପର୍ଯ୍ୟନ୍ତ ଏମାନେ ଓଡ଼ିଶାର ଯୋଉ ମେରୁଦଣ୍ଡ ବା ଓଡ଼ିଶାର ଯୋଉ ଆମେ ଯାହା ବି କହିବା, ଅସ୍ମିତା କହିବା, ମେରୁଦଣ୍ଡ କହିବା, ତାର ଶୌର୍ଯ୍ୟ, ବୀର୍ଯ୍ୟ, ସାହସ, ଯୋଉ କଳିଙ୍ଗା ସାହସିକା ଉତ୍କଳୀୟ ମାନଙ୍କ ସମ୍ପର୍କରେ ଯେତେ ଯାହା ସବୁ ଗୁଣ ବା ତାଙ୍କର ପାରଦର୍ଶିତା ବର୍ଣ୍ଣନା କରାଯାଇଥିଲା, ଏସବୁ ମାଟିରେ ମିଶିଗଲା ଏ ସମୟରେ। ୟା ପରେ ଆସିଲା ଏକ ଚରମ ବିପର୍ଯ୍ୟୟର ଦିନ, ଯେତେବେଳେ ଇଂରେଜ ଶାସନାଧୀନ ହେଲା 1803 ମସିହାରେ। ସେ କଥା ତ ଇତିହାସର କଥା ଅନେକ ଜାଣିଛନ୍ତି। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ ଏବଂ 1817 ମସିହାରେ ପ୍ରଥମେ ହିଁ ସମଗ୍ର ଭାରତ ବର୍ଷରେ ଓଡ଼ିଆମାନେ ଇଂରେଜ ଶାସକଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ବା ସାହସ କରିଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ, ଯୋଉଟାକି ପାଇକ ବିଦ୍ରୋହ ସ୍ୱୀକୃତି ପାଇନି ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର। ତଥାପି ଆମେ ଓଡ଼ିଆ ହିସାବରେ ଆମେ ଏ କଥାକୁ କେବେ ବି ଅସ୍ୱୀକାର କରିପାରିବାନି ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନେତୃତ୍ୱରେ ମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ହେଇଥିବା ସଂଗ୍ରାମ 1817 ମସିହାରେ। 1803 ମସିହାରୁ 1903 ମସିହା ଯେତେବେଳେ 100 ବର୍ଷ, ପ୍ରାୟ 100 ବର୍ଷ, 1903 ମସିହାରେ ଆମର ଓଡ଼ିଶାର ମିଶ୍ରଣ ପାଇଁ ଆମର ଏଇ ଯୋଉ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁବାବୁ ବା ମଧୁସୂଦନ ଦାସ, ପାରଳାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜର ମହାରାଜା, କନିକା ରାଜା ସବୁ ବିଷୟରେ ମୁଖ୍ୟ ଅତିଥି ସୂଚନା ଦେଇଛନ୍ତି। ଏମାନଙ୍କର ଉଦ୍ୟମରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ହେଲା ଯେ ଇଂରେଜ ସରକାରଙ୍କୁ ସେମାନେ ଦାବି ଉପସ୍ଥାପନ କରି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବେ ବୋଲି। ଏଇ ଯୋଉ 100 ବର୍ଷ ଜମିଦାରୀ ଶାସନ ଚାଲିଲା ବା କଲିକତାରେ ରହିକିରି ଇଂରେଜମାନେ ଓଡ଼ିଶାକୁ ଶାସନ କଲେ, ସୁଦୂର କଲିକତାରେ ରହିକିରି, ସେଇ ସମୟରେ ପୁଣି ଏକ ଦୁର୍ବିପାକ ଓଡ଼ିଶାର ଭାଗ୍ୟ ଆକାଶରେ ଦେଖା ଦେଇଥିଲା। ତାହା ହେଉଛି 1866ର ନଅଙ୍କ ଦୁର୍ଭିକ୍ଷ। ବୋଧହୁଏ 30 ଲକ୍ଷ ଲୋକ ଖାଇବାକୁ ନ ପାଇ ପୋକ ମାଛି ଭଳି ସେତେବେଳେ ମରିଯାଇଥିଲେ, 30 ଲକ୍ଷ ଲୋକ। ଏବଂ ଇଂରେଜ ସରକାରଙ୍କ ପାଖରେ ଓଡ଼ିଶାର ଏଇ ଦୁର୍ଭିକ୍ଷ ସମ୍ପର୍କରେ ଯୋଉ ରିପୋର୍ଟ ପହଞ୍ଚିଲା ବା ଯୋଉ ତଥ୍ୟ ପହଞ୍ଚିଲା, ତାହା ବିଭ୍ରାନ୍ତିକର ତଥ୍ୟ ଥିଲା। ତାହା ଏକ ବିଭ୍ରାନ୍ତିକର ତଥ୍ୟ ଥିଲା। ତେଣୁ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ସମସ୍ତ ପ୍ରକାର ଯୋଉ ସୁଗୁଣାବଳୀ ଓଡ଼ିଆମାନଙ୍କର ଥିଲା, ଯୋଉ ବୀରତ୍ୱ ଥିଲା, ଯୋଉ ସାହସିକତା ଥିଲା, ଯୋଉ ଧୈର୍ଯ୍ୟ ଥିଲା, ଯାହା ସବୁ ଥିଲା, ତାକୁ ଚୁରମାର କରିଦେଲା। ଆଉ ସେଇଥିପାଇଁ ଆଉ ଗୋଟିଏ ଜିନିଷ ହେଲା, ସେତେବେଳେ ଓଡ଼ିଶାରେ ଶିକ୍ଷିତ ମାନଙ୍କର ସଂଖ୍ୟା ବହୁତ କମ ଥିଲା। ତେଣୁ ସେ ଯୋଉ ଅତ୍ୟାଚାର ସେତେବେଳେ ଶାସକମାନଙ୍କ ଦ୍ୱାରା, ରାଜା ଜମିଦାର ବା ବ୍ରିଟିଶ ସରକାରଙ୍କ ଦ୍ୱାରା ଓଡ଼ିଆମାନଙ୍କ ଉପରେ ହେଉଥିଲା, ତା ବିରୁଦ୍ଧରେ ପ୍ରତିବାଦ କରିବାର ମାର୍ଗ ବା ପ୍ରକ୍ରିୟା ଏ ମାନେ ସେତେବେଳେ କାହା ପାଖରେ ନଥିଲା, ବା କିପରି ସଂଗଠିତ ହୋଇ ଗୋଟେ ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରାଯାଇପାରେ ସେ ସମ୍ପର୍କରେ ସଚେତନତା ଲୋକଙ୍କ ଭିତରେ ନଥିଲା। ଆଉ ସେଇଆକୁ ଅନୁଭବ କରି କବି ଗୋଦାବରୀଶ ମହାପାତ୍ର ସେତେବେଳେ ବୋଧହୁଏ ଉତ୍କଳ ଏଇ ଯୋଉ ଉଠ କଙ୍କାଳ ସଙ୍ଗୀତ ଗାନ କରିଥିଲେ ଏବଂ ଆମର ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି ଉଠ ଗତ ଗୌରବ ହୃତ ଗୌରବ ଅମୃତ ଗୌରବ ରାଜି। ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ, ତାର ଇତିହାସକୁ, ତାର ଅସ୍ମିତାକୁ ମନେ ପକେଇ ଦେବା ପାଇଁ ସେତେବେଳର କବିମାନେ, ଆମର ଜାତୀୟ କବି ବୀରକିଶୋର, କବି ଗୋଦାବରୀଶ, କାଳୀଚରଣ ପାଣିଗ୍ରାହୀ ଇତ୍ୟାଦି ସବୁ ସେତେବେଳେ ଯୋଉ ଜାତୀୟତାବାଦୀ କବି ସବୁ ଥିଲେ, ସେମାନେ ଉଦ୍ବୋଧିତ କରିଥିଲେ। ଆଉ ଗୋପବନ୍ଧୁ ଦାସ ଦେଖିଥିଲେ ଯେ କଙ୍କାଳ ସାର ଜାତିକୁ ଜାଗ୍ରତ କରିବାକୁ ହେଲେ ସେ ସତ୍ୟବାଦୀରେ ଯୋଉ ମଣିଷ ଗଢ଼ା କାରଖାନା ପ୍ରତିଷ୍ଠା କରିଥିଲେ, ବା ଯୋଉଟା ତାଙ୍କର ବନବିଦ୍ୟାଳୟ ବା ସତ୍ୟବାଦୀର ବନବିଦ୍ୟାଳୟ, ସେଟାକୁ ବିଦ୍ୟାଳୟ କୁହାଯାଉନଥିଲା, ମଣିଷ ଗଢ଼ା କାରଖାନା। ସେଠି ମଣିଷ ତିଆରି କରିବା ପାଇଁ ସେ ଉଦ୍ୟମ କରିଥିଲେ ଯେ ଯୋଉ ମଣିଷ ଜାତି, ଦେଶ, ଭାଷା, ସଂସ୍କୃତି, ସଭ୍ୟତାକୁ ବଞ୍ଚେଇବା ପାଇଁ ସଂଗ୍ରାମ କରିପାରିବ, ସେଇଭଳି ମଣିଷ ସେ ତିଆରି କରିବାକୁ ଚେଷ୍ଟା କରିଥିଲେ। ତାପରେ ଯେତେବେଳେ 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ ଏବଂ ଓଡ଼ିଆମାନେ ତାଙ୍କୁ ପ୍ରତିବାଦ କରୁଥିଲେ, ତାର ଯୋଉ ପ୍ରତିକ୍ରିୟା ସ୍ୱରୂପ ସେମାନେ କ'ଣ କଲେ ନା ଶାସନର ସୁବିଧାର ଆଳ ଦେଖେଇ ସେ ଯୋଉ ଭାଗ ଭାଗ କରିଦେଲେ, ସେ କଥା ମଧ୍ୟ ମୁଖ୍ୟ ଅତିଥି ମହୋଦୟ ସୂଚନା ଦେଇଥିଲେ ଯେ ଯୋଉ ତିନି ବା ତିନି ଥଣ୍ଟିଆ କାକୁଡ଼ିର ସୂଚନା ଉଦାହରଣ ବି ଦେଇଥିଲେ ସାର୍, ଯେ ତାକୁ କିଛି ମାନ୍ଦ୍ରାଜ ଦକ୍ଷିଣାଞ୍ଚଳକୁ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଣ୍ଡରରେ, ଉପକୂଳକୁ ବଙ୍ଗଳା ପ୍ରେସିଡେନ୍ସି ଅଣ୍ଡରରେ ଏବଂ ପଶ୍ଚିମକୁ ମଧ୍ୟପ୍ରଦେଶ ପ୍ରେସିଡେନ୍ସି ଅଣ୍ଡରରେ, ଏଇଭଳି ଭାବରେ ତାକୁ ରଖି ବିଭିନ୍ନ ଭାଷାଭାଷୀ ଅଞ୍ଚଳକୁ ନେଇକରି ଗୋଟିଏ ଶାସନ ଅଞ୍ଚଳ, ଶାସନାଧୀନ ଅଞ୍ଚଳ ସେ ପ୍ରତିଷ୍ଠା କଲେ। ଏବଂ ତାର ପ୍ରଭାବ ଆମର ପଡ଼ୋଶୀ ବଙ୍ଗଳା ଆଉ ବିହାର ଏସବୁ ରାଜ୍ୟର ପ୍ରଭାବ ଆମ ଓଡ଼ିଆ ଭାଷା ଉପରେ ପଡ଼ିଲା। ଯେଉଁ ସେଇ ସମୟରେ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ଅଞ୍ଚଳରୁ ତାଙ୍କର ଭାଷାକୁ ଉଚ୍ଛେଦ କରିକିରି, ଓଡ଼ିଆ ଭାଷାକୁ ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଗଲା। ଆମର ସଂସ୍କୃତ ଶିକ୍ଷକ କାଞ୍ଚିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଘୋଷଣା କଲେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ସେତେବେଳେ ଓଡ଼ିଆ ସ୍କୁଲରେ ବଙ୍ଗଳା ଭାଷାର ପ୍ରଚଳନ କରାଗଲା, ବଙ୍ଗଳା ଭାଷାର ପ୍ରଚଳନ କରିବା ପାଇଁ ପ୍ରଚେଷ୍ଟା କରାଗଲା। ଏବଂ ସେତେବେଳେ କେତେ ଜଣ ମନୀଷୀ, ଭକ୍ତକବି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ, ଗୌରୀଶଙ୍କର ରାୟ, ଏସବୁ ବହୁତ, ରାଧାନାଥ ରାୟ, ଏଇଭଳି କିଛି ମନୀଷୀ ଯଦି ଅଣ୍ଟା ଭିଡ଼ି ପଦାକୁ ବାହାରି ନଥାନ୍ତେ। ଅବଶ୍ୟ ଏହି ସମୟରେ ଆଉ ଗୋଟେ ଜିନିଷ ହେଇଥିଲା ଯେ ଆମର ଯୋଉ ଆମ ରାଜ୍ୟରେ ବସବାସ କରୁଥିବା ଯୋଉ ମିଶନାରୀ ବନ୍ଧୁମାନେ ବା ଯୋଉ ଖ୍ରୀଷ୍ଟ ସମ୍ପ୍ରଦାୟର ବନ୍ଧୁମାନେ, ସେତେବେଳେ କଟକରେ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ଯୋଉ ପ୍ରଥମେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ବସେଇକିରି, ମିଶନାରୀ ପ୍ରେସ୍ ବସେଇ ସେ ତାଙ୍କର ଖ୍ରୀଷ୍ଟଙ୍କର ବାଣୀକୁ ଗଦ୍ୟ ରୂପରେ ପ୍ରକାଶ କରୁଥିଲେ, ତାହା ହିଁ ଓଡ଼ିଆ ଭାଷାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା। ତାପରେ ଆମର ଅନ୍ୟାନ୍ୟ ଆଲୋଚନା ହେଇଥିଲା ବା ପ୍ରିଣ୍ଟିଂ ପ୍ରେସ୍ ଫକୀରମୋହନ ବସେଇଥିଲେ ବା ଅନ୍ୟାନ୍ୟ ସବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ସେମାନଙ୍କର ଯୋଉ ଅବଦାନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ମିଶନାରୀ ମାନଙ୍କର, ତାକୁ ମଧ୍ୟ ଆମେ କେବେ ହେଲେ ଭୁଲିଯିବା ଉଚିତ ନୁହଁ। ତେଣୁ 1903 ମସିହାରେ ମଧୁବାବୁ କଲିକତାରୁ ଆସି ଓଡ଼ିଶାରେ ଓଡ଼ିଶାର ଯୋଉ ଚରମ ଦୁର୍ଦ୍ଦଶାକୁ ଅନୁଭବ କଲେ, ତେଣୁ ସେ କଣ କଲେ, ସେଥିପାଇଁ ଉତ୍କଳ ସମ୍ମିଳନୀ ଗଠନ କଲେ। ସମଗ୍ର ଓଡ଼ିଶାର ତତ୍କାଳୀନ ରାଜା ମହାରାଜା, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ସାହିତ୍ୟିକ, କବି, ଲେଖକ ଯୋଉମାନେ ଥିଲେ, ସେମାନଙ୍କୁ ଏକଜୁଟ କରି ସେ ଉତ୍କଳ ସମ୍ମିଳନୀ ବା ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ଉତ୍କଳ ରାଜ୍ୟ ଗଠନ ବା ଉତ୍କଳକୁ ଏକ ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବା ପାଇଁ ଏହି ସମ୍ମିଳନୀ ମାଧ୍ୟମରେ ସେ ଆୟୋଜନ କଲେ। ତେଣୁ ମୋତେ ଯୋଉ ବିଷୟ ନିର୍ଦ୍ଧାରଣ କରାଯାଇଥିଲା ଯେ ଏଥିରେ କୋରାପୁଟର ଅବଦାନ ବିଷୟରେ କିଛି ସୂଚନା ଦେବା ପାଇଁ, ଆଉ ସେତେବେଳେ ଆମର 1869 ଖ୍ରୀଷ୍ଟାବ୍ଦରେ, 1869 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଇଥିଲେ ଶ୍ରୀକାକୁଲମ ଅଞ୍ଚଳର ଏକ ଗ୍ରାମରେ ଯେ ଜୟପୁର ରାଜବଂଶର ଶେଷ ରାଜା, ସୂର୍ଯ୍ୟବଂଶର ଶେଷ ରାଜା, ସେ ହେଲେ ବୀର ବିକ୍ରମ ଦେବ ବର୍ମା ବା ରାଜଶ୍ରୀ ବିକ୍ରମ ଦେବ ବର୍ମା। ସେ 1869 ଖ୍ରୀଷ୍ଟାବ୍ଦରେ ଶ୍ରୀକାକୁଲମର ଅଞ୍ଚଳର ଏକ ତେଲୁଗୁ ଭାଷାଭାଷୀ ଅଞ୍ଚଳରେ ସେ ଜନ୍ମଲାଭ କରିଥିଲେ। କିନ୍ତୁ ଯେହେତୁ ସେ ଓଡ଼ିଆ ଥିଲେ, ତେଣୁ ତାଙ୍କ ପ୍ରାଣ, ସେ ଯଦିଓ ତେଲୁଗୁ ଅଞ୍ଚଳରେ ଜନ୍ମ ହୋଇଥିଲେ ଏବଂ ବିଶାଖାପାଟଣାରେ ତାଙ୍କର ଶୈଶବ ଅତିବାହିତ ହୋଇଥିଲା, ସେଇଠି ରାଜବଂଶର ବାସସ୍ଥଳୀ ରହିଥିଲା ବିଶାଖାପାଟଣାରେ, ସେଇଠି ତାଙ୍କର କଟିଥିଲା। କିନ୍ତୁ ତାଙ୍କ ପ୍ରାଣର ଯୋଉ ଆବେଗ ଓଡ଼ିଶା ପ୍ରତି ରହିଥିଲା, ତାହା କେବେ ହେଲେ ଭୁଲିବାର କଥା ନୁହଁ। ସେ 1912 ମସିହା ଯୋଉ ବ୍ରହ୍ମପୁର ଠାରେ ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା 1912 ମସିହାରେ, ସେଇ ଅଧିବେଶନରେ ପ୍ରଥମ କରି ଆମର ରାଜଶ୍ରୀ ବିକ୍ରମ ଦେବ ବର୍ମାଙ୍କୁ ଜଣେ ପ୍ରସ୍ତାବକ ଭାବରେ ନିମନ୍ତ୍ରିତ କରାଯାଇଥିଲା। ଏବଂ ସେ ମୟୂରଭଞ୍ଜ ରାଜାଙ୍କର ଯୋଉ ଅକାଳ ବିୟୋଗ ସେତେବେଳେ ହେଇଥିଲା, ସେ ବିୟୋଗ ସମ୍ପର୍କରେ ସେ ପ୍ରସ୍ତାବନା ଦେଇଥିଲେ। ତାପରେ ସେ ଉତ୍କଳ ସମ୍ମିଳନୀର କିଛି ଦିନ କେତୋଟି ଅଧିବେଶନରେ ମଧ୍ୟ ସଭାପତିତ୍ୱ କରିଥିଲେ କିଏ, ରାଜଶ୍ରୀ ବିକ୍ରମ ଦେବ ବର୍ମା। ଏବଂ ଯେତେବେଳେ ପାରଳାଖେମୁଣ୍ଡିରେ ବାରମ୍ବାର ବିକ୍ରମ ଏଇ ଯୋଉ କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱରେ ଏଇ ବ୍ରିଟିଶ ସରକାର ପାଖରେ ଉତ୍କଳ ପ୍ରଦେଶ ଗଠନ ଦାବି ଉପସ୍ଥାପନ ହଉଥିଲା, ସେତେବେଳେ ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ ବୀରଶ୍ରୀ ବିକ୍ରମ ଦେବ ବର୍ମା କରିଥିଲେ କଣ ନା ବହୁ ଉଦ୍ୟମ ପ୍ରଚେଷ୍ଟା ବା ତାଙ୍କର ଯୋଉ ଏଇ ରାଜ୍ୟ ଗଠନ ଏବଂ କୋରାପୁଟ ଅଞ୍ଚଳକୁ ବା ଜୟପୁର ଅଞ୍ଚଳକୁ ଓଡ଼ିଶା ସହିତ ରଖିବା ଏବଂ ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ପ୍ରଭାବରୁ ଜୟପୁରକୁ ବା କୋରାପୁଟକୁ ମୁକ୍ତ କରିବା, ଏ ପାଇଁ ସେ ବହୁ ଉଦ୍ୟମ କରିଥିଲେ। ଏବଂ ଯାହାର ଫଳସ୍ୱରୂପ ହେଇଥିଲା କ'ଣ ନା, ନଭେମ୍ବର 22 ତାରିଖ 1934 ମସିହା, ସେତେବେଳେ ପାରଳା ରାଜା ଆଉ ଆମର ଜୟପୁର ରାଜା ବୀର ବିକ୍ରମ ଦେବ ବର୍ମାଙ୍କର ପାଇଁ ଗୋଟିଏ ଅତି ଚମତ୍କାର ଦିବସ ଥିଲା। ତାଙ୍କର ଏଇ ଦୀର୍ଘ ଦିନର ସାଧନା ବା ଦୀର୍ଘ ଦିନର ଯୋଉ ପ୍ରଚେଷ୍ଟା ବା ସଂଗ୍ରାମ ସେଦିନ ଫଳବତୀ ହେଲା ଏବଂ ଯୋଉ ଇଂରେଜ ସରକାର ଯୋଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦାନ କରିଥିଲେ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯୋଉ ଅନୁମତି ପତ୍ର ପ୍ରଦାନ କରିଥିଲେ, ସେଥିରେ ସେ ତାଙ୍କର ପ୍ରଚେଷ୍ଟା ପାଇଁ, ବିକ୍ରମ ଦେବ ବର୍ମାଙ୍କର ପ୍ରଚେଷ୍ଟା ପାଇଁ କୋରାପୁଟକୁ ମଧ୍ୟ ସାମିଲ କରିଥିଲେ ବା ଜୟପୁର ରାଜ୍ୟ ଯାହା କୋରାପୁଟ ଜିଲ୍ଲାକୁ ବୁଝଉଥିଲା ତାକୁ ସେ ସାମିଲ କରିଥିଲେ। ତେଣୁ ସେତେବେଳେ ଯେତେବେଳେ ପ୍ରଥମ 1936 ମସିହା 1 ଏପ୍ରିଲ 1 ତାରିଖରେ ଉତ୍କଳ ଜନ୍ମ ନେଲା ଯେତେବେଳେ, ସେତେବେଳେ ବହୁତ ଛୋଟ ଅଞ୍ଚଳକୁ ନେଇକରି ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏବଂ 6 ଗୋଟି ଜିଲ୍ଲା ଥିଲା ଅବିଭକ୍ତ: ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଏବଂ କୋରାପୁଟ। ଏଇଭଳି ଅବିଭକ୍ତ 6 ଗୋଟି ଜିଲ୍ଲାକୁ ନେଇ ସେତେବେଳେ ଗଠନ ହେଇଥିଲା। ଏବଂ ସାର୍ ମଧ୍ୟ ସେ ବିଷୟରେ ସୂଚନା ଦେଇଥିଲେ ଯେ ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କରି ସମୟରେ ବା 1948 ମସିହାରୁ ଅନ୍ୟାନ୍ୟ ଯୋଉ ଗଡ଼ଜାତ ଅଞ୍ଚଳ, ଓଡ଼ିଶା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା, ଗଡ଼ଜାତ ଅଞ୍ଚଳ, ସେସବୁ ଅଞ୍ଚଳକୁ ମହତାବଙ୍କ ପ୍ରଚେଷ୍ଟାରେ ବହୁତ ଅଞ୍ଚଳକୁ ଓଡ଼ିଶା ସହିତ ସାମିଲ କରାଯାଇଥିଲା। କିନ୍ତୁ ଦୁଃଖର ବା ପରିତାପର ବିଷୟ, ଏବେ ମଧ୍ୟ ଅନେକ ଜାଗା ଆମ ଓଡ଼ିଶା ବାହାରେ ରହିଯାଇଛି, ଯୋଉଠି ଓଡ଼ିଆମାନଙ୍କର ପ୍ରାଣ ରହିଛି, ଓଡ଼ିଆମାନଙ୍କର ହୃଦୟ ରହିଛି, କିନ୍ତୁ ଓଡ଼ିଶାରେ ସେମାନେ ନାହାନ୍ତି। ପଶ୍ଚିମବଙ୍ଗର ମେଦିନପୁର ହଉ କି ବିହାରର ସିଂଭୂମି ଷଢ଼େଇକଳା ଖରସୁଆଁ ଅଞ୍ଚଳ ହଉ କି ଛତିଶଗଡ଼ର ଫୁଲଝର ବା ନୂଆଗଡ଼, ବସ୍ତର, ରାୟଗଡ଼, ସାରଙ୍ଗଗଡ଼, ମଞ୍ଜୁଷା, ଏସବୁ ଅଞ୍ଚଳ, ଟେକିଲି, ଏସବୁ ଯୋଉ କୁତ୍ରାସିଂ, ଏ ଜଳନ୍ତର, ଏଇସବୁ ଅଞ୍ଚଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏବେ ମଧ୍ୟ ଆମ ଓଡ଼ିଶା ଶାସନ ବ୍ୟବସ୍ଥାଠୁ ବା ଓଡ଼ିଶାର ଯୋଉ ଓଡ଼ିଆ ଭାବରେ ସେମାନେ ଜନ୍ମ ଲାଭ କରିଛନ୍ତି, କିନ୍ତୁ ଓଡ଼ିଶାରୁ ବାହାରେ ରହିଯାଇଛନ୍ତି। ଏବଂ ସେ କଥା ମୁଖ୍ୟ ଅତିଥି ସୁନ୍ଦର ଭାବରେ ଅତି ଅଭିମାନ ଭରା କଣ୍ଠରେ ପ୍ରକାଶ କରିଥିଲେ ଯେ ବର୍ତ୍ତମାନର ଯୋଉ ପିଢ଼ି ବା ବର୍ତ୍ତମାନର ଯୋଉ ଶାସନ ବ୍ୟବସ୍ଥା, ବର୍ତ୍ତମାନର ଯୋଉ ଶିକ୍ଷିତ ଜନସାଧାରଣ, ସେମାନେ ତାଙ୍କର ଉଦ୍ଧାର ପାଇଁ ବା ସେଇ ଯୋଉ ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନଙ୍କୁ ଏକତ୍ରିତ କରି ଏକ ସମୃଦ୍ଧ, ବିକଶିତ ଏବଂ ବିଶାଳ ଓଡ଼ିଶା ପ୍ରଦେଶ ଯେମିତି ଅତୀତରେ ଥିଲା ଗଙ୍ଗା ନଦୀରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ପ୍ରୟାସ କରିବା ନିହାତି ଆବଶ୍ୟକ। ତେଣୁ ତାହା ଯଦି କିଞ୍ଚିତ ପରିମାଣରେ ମଧୁବାବୁଙ୍କ ପରି ଜଣେ କେହି ବାହାରି ଯେ ଉତ୍କଳ ସମ୍ମିଳନୀ ଗଠନ କରି ଯେଭଳି କରିଥିଲେ, ତାହା ଯଦି କେହି ନ କରନ୍ତି, ତାହେଲେ ଧୀରେ ଧୀରେ ଯେମିତି କୋଟିଆ ଉପରେ ବା ପାରଳାଖେମୁଣ୍ଡିର କିଛି ଅଞ୍ଚଳରେ ଆମ ପଡ଼ୋଶୀ ରାଜ୍ୟମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ପଶ୍ଚିମବଙ୍ଗରେ ବି କିଛି ଅଞ୍ଚଳରେ ପଡ଼ୋଶୀ ରାଜ୍ୟର ଲୋଲୁପ ଦୃଷ୍ଟି ପଡ଼ିଛି, ସେଇଭଳି ଦିନ ଆସିବ ଆମେ ଏକ ଛୋଟିଆ ଅଞ୍ଚଳକୁ ଓଡ଼ିଶା ବୋଲି କହିବା। ଧୀରେ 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 ଆମ ଓଡ଼ିଶା ପଡ଼ୋଶୀମାନଙ୍କର ଅଧୀନକୁ ପଳେଇବ। ଏବଂ ବର୍ତ୍ତମାନ ସମୟରେ ଟିଭିରେ ବହୁତ ସମୟରେ ଖବର ପ୍ରକାଶ ପାଉଛି ଯେ ପିଲାମାନେ, ସେ କଥା ମଧ୍ୟ କହିଛନ୍ତି ମୁଖ୍ୟ ଅତିଥି, ଯେ ଆଜିକାଲିର ଶିକ୍ଷିତ ପିଲାମାନେ ଯେଉଁମାନେ ବୈଷୟିକ ଶିକ୍ଷା ଲାଭ କରୁଛନ୍ତି, ବିଜ୍ଞାନ ଶିକ୍ଷା ଲାଭ କରୁଛନ୍ତି, ସେମାନେ "I don't know Odia, ମୁଁ ଓଡ଼ିଆ ଜାଣିନି, ମୋତେ ଓଡ଼ିଆ ଜଣା ନାହିଁ।" ଏବଂ ଘରେ ମଧ୍ୟ ତାଙ୍କର ବାପା ମା ବା ଅଭିଭାବକ ବା ଗୁରୁଜନ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଛୋଟବେଳୁ ଓଡ଼ିଆ ଶିଖେଇବାର କୌଣସି ଆବଶ୍ୟକତା ଅନୁଭବ କରୁନାହାନ୍ତି। ତାଙ୍କୁ ଓଡ଼ିଆ ଗୋଟେ କିଛି ତାର ଇମ୍ପୋର୍ଟାନ୍ସ ନାହିଁ। ଆମେ ତ ପିଲା ତ ଆମର ବାହାରେ ରହିବେ, ସେ ଓଡ଼ିଆ ଶିଖିବା କ'ଣ ଦରକାର? ତେଣୁ ଏହା ନିଶ୍ଚୟ ଏକ ସୁଦୀର୍ଘ ଇତିହାସ ପ୍ରସିଦ୍ଧ ସମୃଦ୍ଧ ଜାତି ପାଇଁ ନିଶ୍ଚୟ ଗୋଟେ ଚରମ ଅପମାନ। ତେଣୁ ଆଜିର ଏଇ ପବିତ୍ର ଦିବସରେ, ଉତ୍କଳ ଦିବସରେ, ଯେଉଁ ଦେଶ ନୃତ୍ୟରେ, କଳାରେ, ସଙ୍ଗୀତରେ, କୀର୍ତ୍ତିରେ, ଗାରିମାରେ, ଯୁଦ୍ଧରେ, ସାହସିକତାରେ, ବୀରତ୍ୱରେ, ଅଶୋକଙ୍କର କଳିଙ୍ଗ ଆକ୍ରମଣରେ ଲକ୍ଷ ଲକ୍ଷ ସଂଖ୍ୟାରେ ଜନ୍ମଭୂମି ପାଇଁ ପ୍ରାଣବଳି ଦେଇଥିବା ଇଏ ହେଉଛି ସେଇ ଦେଶ। ସେମାନେ ମୁଣ୍ଡ ନୁଆଇ ନଥିଲେ ଅଶୋକଙ୍କ ପାଖରେ, ଅଶୋକଙ୍କର ବିଶାଳ ମଗଧ ସେନା ପାଖରେ ମୁଣ୍ଡ ନୁଆଇ ନଥିଲେ। ସେମାନେ ନିଜର ପ୍ରାଣବଳି ଦେଇଥିଲେ ଏଇ ଦେଶ ପାଇଁ, ଜାତି ପାଇଁ ବା ତା ଦେଶର ଅଭିମାନ ପାଇଁ, ସ୍ୱାଭିମାନ ପାଇଁ। ସେଇଭଳି ଗୋଟେ ଦାୟାଦ ଆମେ, ସେଇଭଳି ଗୋଟେ ଦେଶର, ସେଇଭଳି ଗୋଟେ ଜାତିର ଆମେ ଉତ୍ତର ଦାୟାଦ। କିନ୍ତୁ ସେମାନଙ୍କର କଥାକୁ ଆମେ ଭୁଲି ଯାଉଛେ। ତାର କାରଣ, ଏକମାତ୍ର କାରଣ ହଉଛି ଆମ ଦେଶର ଆମର ପରବର୍ତ୍ତୀ ପିଢ଼ିମାନଙ୍କ ପାଖରେ ପହଞ୍ଚେଇବା ଏବଂ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ବା ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ଆବଶ୍ୟକ ପଡ଼ିଲେ ଯେକୌଣସି ପ୍ରକାର ବଳିଦାନ ପାଇଁ, ଯେକୌଣସି ପ୍ରକାର ତ୍ୟାଗ ପାଇଁ ଆମେ ପ୍ରସ୍ତୁତ ରହିବା। ତାହେଲେ ଆଜି ଦିନର ମହତ୍ଵ ବା ଆଜି ଦିନର ସାର୍ଥକତା ନିଶ୍ଚୟ ପ୍ରମାଣିତ ହେବ ବା ଆଜି ଦିନର ସାର୍ଥକତା ନିଶ୍ଚୟ ଆମର ପରବର୍ତ୍ତୀ ପିଢ଼ିକୁ ପ୍ରଭାବିତ କରିବ, ପ୍ରେରଣା ଦେବ। ତେଣୁ ଯେଉଁ ସମୟ ଦିଆଯାଇଥିଲା ତାହା ଶେଷ ହେଇ ଆସିଲାଣି। ପୁଣି ଥରେ ସ୍ୱାମୀ ବିବେକାନନ୍ଦ ଏଟା ଦ୍ୱିତୀୟ ଥର ମୋତେ ସୁଯୋଗ ଦେଇଥିବାରୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାର ସମସ୍ତ କର୍ମକର୍ତ୍ତା ଆଉ ଝାନ୍ସୀ ଭଉଣୀ ଆମର ଯିଏ ନାହାନ୍ତି ବୋଧହୁଏ କି ଆସିଲେଣି ଜାଣିପାରିନି, ତା ସମସ୍ତଙ୍କୁ ଏବଂ ଅରୁଣ ବାବୁଙ୍କୁ ମୁଖ୍ୟତଃ ଆଉ ଅନ୍ୟ ସମସ୍ତ କର୍ମକର୍ତ୍ତା ଯେଉଁମାନେ ପ୍ରଚ୍ଛଦରେ ଅଛନ୍ତି ବା ଯେଉଁମାନେ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଉତ୍କଳ ଦିବସର ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି, ଆମେ ଆମରିଠୁ, ଆମ ନିଜଠୁ ଆରମ୍ଭ କରିବା, ଓଡ଼ିଶାକୁ, ଓଡ଼ିଆ ଭାଷାକୁ ଭଲ ପାଇବାର ଶପଥ ଆଜି ଦିନ ନେବା ଏବଂ ତା ଦ୍ୱାରା ପ୍ରଭାବିତ ହୋଇ ଅନ୍ୟମାନେ ଧୀରେ ଧୀରେ ଆମ ସହିତ ମିଶିବେ। ଯେମିତି ମଧୁବାବୁଙ୍କ ଦ୍ୱାରା ଆକର୍ଷିତ ହୋଇ ସମଗ୍ର ଓଡ଼ିଶା ଉତ୍କଳ ସମ୍ମିଳନୀରେ ଝାସ ଦେଇଥିଲା, ସେ ତାହା ହିଁ ହେବ। ତେଣୁ ଆଜି ପାଇଁ ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଝାନ୍ସୀ ମ୍ୟାଡ଼ାମକୁ, ସେ ସମାପ୍ତ ଟିପ୍ପଣୀ ପ୍ରଦାନ କରିବା ହେବେ।
ଟିକେ ବନ୍ଦ କରିବେ, ଟିକେ ଗୋଟେ ମିନିଟ, ଗୋଟେ 2 ମିନିଟ ଦେଖିଲେ, ଗୋଟେ ସେକେଣ୍ଡ ପାଇଁ ଖାଲି।
ପାଣି ଦେଲ।
ଅରୁଣ।
ମ୍ୟାଡ଼ାମ, ଭଏସ ଆସୁନି।
ମ୍ୟାଡ଼ାମ, ଭଏସ ଆସୁନି।
ଠିକ ଅଛି, ମୁଁ କ୍ଷମା ଚାହୁଁଛି ଶୁଭୁନି ଯଦି।
ସମସ୍ତଙ୍କୁ ଧନ୍ୟବାଦ। ଆଉ ବର୍ତ୍ତମାନ ଆଜିର ସଭାର ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ। ଆଉ ଏହି ଉପଲକ୍ଷେ ଆମର ଉଭୟ ବକ୍ତାଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଦିନ ଏପ୍ରିଲ 1 ତାରିଖ, ପରବର୍ତ୍ତୀ ଏପ୍ରିଲ 1 ତାରିଖରେ ଆଜି ଓଡ଼ିଶାର ଯାହା ଅବସ୍ଥା ଅଛି ସେଥିରୁ ଆମେ ଅଳ୍ପ ଭାବେ, ଯେମିତି ଶ୍ରୀରାମଙ୍କ ସେତୁରେ ଗୁଣ୍ଡୁଚି ମୂଷା ନିଜର ଅବଦାନ ଦେଇଥିଲା, ଆମେ ସେଇଭଳି ଆମେ ଆମ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆମେ ବଦ୍ଧପରିକର ହବା। ଆଉ ବହୁତ ଅନେକ ଯୁବପିଢି ଅଛନ୍ତି, ତାଙ୍କ ପାଇଁ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଗୋଟେ ଦବାକୁ ଚାହିଁବି ମୁଁ, ଯାହା ପ୍ରାୟତଃ ପରୀକ୍ଷା ଆଜିର ସଭା ସହ ଯାହା ଜଡିତ। ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହେଇଥିଲା। ଆଉ ତାର ବ୍ୟାକଗ୍ରାଉଣ୍ଡରେ ଥିଲା ଆମର ଗଞ୍ଜାମ ସମ୍ମିଳନୀ। ଗଞ୍ଜାମ ସମ୍ମିଳନୀ 1902 ମସିହା ଡିସେମ୍ବର ମାସରେ ଗଞ୍ଜାମରେ ଅନୁଷ୍ଠିତ ହେଇଥିଲା। ଆଉ ତାହାକୁ ଇନ୍ସପାୟାର ହେଇକି ସେଠି ଡକାଯାଇଥିଲା ମଧୁସୂଦନ ଦାସକୁ ଏକ ବକ୍ତା ଭାବେ। ଆଉ ସେଠୁ ସେ ଅନୁପ୍ରାଣିତ ହେଇ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯାହା ହେଇଥିଲା 1903 ମସିହାରେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଅଧ୍ୟାପକ କାହ୍ନୁ ବରାଡ଼, ତାଙ୍କୁ ଅନୁରୋଧ କରୁଛି ସେ ଧନ୍ୟବାଦ ପ୍ରସ୍ତାବ ଦେବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ତରଫରୁ ଆୟୋଜିତ ଆଜିର ବିଶେଷ କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଦ୍ୱାରା ଆଜିର ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ସାମିଲ ହୋଇଥିବା ପ୍ରତ୍ୟେକ ଯୁବବର୍ଗ ଏବଂ ଆଜିର ସଭାକୁ ଆହୁରି ମଧୁମୟ କରିଥିବା ବ୍ୟକ୍ତିତ୍ୱ ତଥା ଆମ ସମସ୍ତଙ୍କ ପ୍ରିୟ ତଥା ଆମ ଜୟପୁର ମାଟିର ଜଣେ ମହାନ ଦାର୍ଶନିକ ଶିକ୍ଷାବିତ୍ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀ ନାଥ ମିଶ୍ର ତଥା ଶିକ୍ଷାବିତ୍ ଜୟପୁର ସାର୍ଙ୍କୁ ଧନ୍ୟବାଦ। ସାର୍ଙ୍କର ସମ୍ଭାଷଣ ଅତି ଚମତ୍କାର ଥିଲା। ବିଶେଷ ରୂପେ ସାର୍ଙ୍କର ଭାଷଣରେ ଆମେ ଓଡ଼ିଶାର ପୁରପଲ୍ଲୀ ତଥା ଓଡ଼ିଆ ଜନଜାତି ତଥା ଓଡ଼ିଆ ଜାତିର ଅସ୍ମିତାକୁ ଏଇଭଳି ଭାବରେ ସେ ଦର୍ଶାଇଛନ୍ତି। ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ନିଶ୍ଚିତ ରୂପେ ଏହା ହୃଦୟଙ୍ଗମ ହେଇଥିବ। ସାର୍ଙ୍କୁ ଆଜିର ଏହି ବିବେକାନନ୍ଦ ଲୋକସଂସଦ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏହି ଆଲୋଚନା ଚକ୍ରରେ ଆମକୁ ଯିଏ ଆଗକୁ ବଢିବା ପାଇଁ ଇନ୍ସପାୟାର କରୁଥିଲେ ବା ଆଜିର ଏହି ଆଲୋଚନା ଚକ୍ରରେ ଯାହାଙ୍କର ସୁବକ୍ତବ୍ୟ ଆମେ ଶୁଣିବାକୁ ସୌଭାଗ୍ୟ ପାଇଲେ, ସିଏ ଆମ ଅତି ପ୍ରିୟ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଶ୍ରୀ କିରଣ କୁମାର ପଣ୍ଡା ସାର୍। ସାର୍ଙ୍କୁ ମଧ୍ୟ ଆମେ ଶୁଣିବା ପାଇଁ ପାଇଲୁ। ବିଶେଷ ରୂପେ ସାର୍ଙ୍କର ଭାଷଣରେ ଓଡ଼ିଆ ଜାତି ତଥା ଉତ୍କଳର ଅସ୍ମିତା ଏବଂ ବିଶେଷ ରୂପେ ଓଡ଼ିଆ ମାନେ କିପରି ଦୁର୍ଦ୍ଦଶାଗ୍ରସ୍ତ କରି ଏକ ଗୋଟିଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲେ, ସେ ପାଇକ ବିଦ୍ରୋହଠୁ ଆରମ୍ଭ କରି ଆଜିର ଆଧୁନିକ ଓଡ଼ିଶାକୁ କିପରି ଭାବେ ସେମାନଙ୍କ ଅବଦାନ ତଥା ଜୟପୁର କୋରାପୁଟ ମାଟିର ଯୋଉ ଅବଦାନ ତାକୁ ସେ ଦର୍ଶାଇଛନ୍ତି। ନିଶ୍ଚିତ ରୂପେ ଆଜିର ଆଲୋଚନାରେ ଯୋଉମାନେ ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ହୃଦୟଙ୍ଗମ କରିଥିବେ ଏବଂ କିଛି ନା କିଛି ଶିକ୍ଷା ଲାଭ କରିଥିବେ। ସାର୍ଙ୍କୁ ବିବେକାନନ୍ଦ ଲୋକ ସଂସଦ ତରଫରୁ ଏବଂ ଆଜିର କାର୍ଯ୍ୟକ୍ରମର ଯୋଉମାନେ ବି ଅଛନ୍ତି ପୁରୋଧା ମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଆଲୋଚନା ଚକ୍ରରେ ଯିଏ ଆମ ପରିଚାଳନା ଦାୟିତ୍ୱରେ ରହିଥିଲେ ଆମ ପ୍ରିୟ ତଥା ମୋ ବଡ ଭାଇ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ସାର୍, ଯାହାଙ୍କ ଆଦର୍ଶ ଅନୁପ୍ରାଣିତରେ ଆଜିର ଏ ସଭା ହୋଇପାରିଛି ଏବଂ ଭାଇଙ୍କର ଯୋଉ ବକ୍ତବ୍ୟ ଥିଲା ତଥା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ, ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଭାଇଙ୍କର ଯୋଉ ଏଇଭଳି ଏକ ପ୍ରଚେଷ୍ଟା ଚାଲି ରହିଛି। କାର୍ଯ୍ୟକ୍ରମ ପଛରେ ଯୋଉମାନେ ବି ରହିଛନ୍ତି, ଆମର ଶ୍ରୀନାଥ ସାର୍ ଅଛନ୍ତି ଏବଂ ବିଶେଷ ଯୋଉମାନେ ବି ଲୋକ ସଂସଦ ତରଫରୁ ଯୋଡି ହେଇଛନ୍ତି ଏବଂ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୋଉମାନେ ବି ସଙ୍ଗୀତ ପରିବେଷଣ କରିଥିଲେ ଲିପ୍ସା ଏବଂ ସାଥୀ, ସେମାନେ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା। କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିଥିବା ଆମ ପ୍ରିୟ ଗୁରୁମା ତଥା ମୋ ଗୁରୁ ଡକ୍ଟର ଝାନ୍ସୀ ସିଂ ମହୋଦୟା, ଯିଏକି ଆଜିର ସଭାରେ ପଛ ରହିକି ଆମକୁ ଇନ୍ସପାୟାର କରୁଛନ୍ତି ଏବଂ କିଛି କାରଣବଶତଃ ମ୍ୟାଡମ ଆମ ପାଖରେ ଉପସ୍ଥିତ ରହିପାରିନାହାନ୍ତି, ଯେହେତୁ ମ୍ୟାଡମଙ୍କର କୋଟିଆରେ ପ୍ରୋଗ୍ରାମ ଚାଲିଛି, ତ ମ୍ୟାଡମଙ୍କୁ ମଧ୍ୟ ଧନ୍ୟବାଦ। ସେମାନଙ୍କର ମ୍ୟାମଙ୍କର ମଧ୍ୟ ବିଶେଷ ଯୋଗଦାନ ରହିଥିଲା। କାର୍ଯ୍ୟକ୍ରମରେ ଯୋଉମାନେ ବି ସାମିଲ ହେଇଛନ୍ତି, ଭର୍ଚୁଆଲି କନେକ୍ଟ ହେଇଛନ୍ତି, ସମସ୍ତ ବ୍ୟକ୍ତିତ୍ୱ, ସୁଧୀବୃନ୍ଦ, ଶିକ୍ଷାବିତ୍, ରାଜ୍ୟ ଏବଂ ରାଜ୍ୟ ବାହାରୁ ତଥା ବିଭିନ୍ନ କଲେଜ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ସଂଯୋଜିତ ହୋଇଥିବା ଗବେଷକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ମୋର ସାଧୁବାଦ ଏବଂ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆପଣମାନଙ୍କର ଏଇଭଳି ଯୋଗଦାନ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ପ୍ରତିପାଦନ ହୋଇପାରିଲା। ଏବଂ କାର୍ଯ୍ୟକ୍ରମରେ ସମସ୍ତ ବ୍ୟକ୍ତି ଯୋଉମାନେ ବି ଟେକ୍ନିକାଲ ଷ୍ଟାଫ ଅଛନ୍ତି, ଯୋଉମାନେ ଭର୍ଚୁଆଲି କନେକ୍ଟ ହୋଇଛନ୍ତି, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ଏବଂ ଶେଷରେ କହିବି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ ବି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନିଶ୍ଚିତ ରୂପେ ଶ୍ରୀନାଥ ସାରଙ୍କଠୁ ଆମେ ଶୁଣିଲେ, ନିଶ୍ଚିତ ରୂପେ କିରଣ ସାରଙ୍କଠୁ ଶୁଣିଲେ, ନିଶ୍ଚିତ ରୂପେ ଆମେ ଯାହା ବି ଆଜି ଅନୁମାନ କରିଛେ, ଯାହା ବି ଆମେ ଏହି ସଭାରୁ ଶୁଣିବା ପାଇଁ ପାଇଛେ, ତାକୁ ଆମେ ଜୀବନରେ ଲଗେଇବା। କିପରି ଭାବେ ଓଡ଼ିଆ ଭାଷାର ଅସ୍ମିତା, କିପରି ଓଡ଼ିଆ ଭାଷା ସମୃଦ୍ଧ ହେଇପାରିବ ଏବଂ ଭାଷାର ମମତାକୁ କିପରି ଆମେ ହୃଦୟଙ୍ଗମ କରିବା ନିଜ ପରିବାର, ନିଜ ସମାଜରେ ଏବଂ ନିଜ ଗତାନୁଗତିକ ଜୀବନରେ, କିପରି ଏଇ ଭାଷାର ମର୍ଯ୍ୟାଦାକୁ କିପରି ଆମେ ଦ୍ୱିଗୁଣିତ କରିବା। ପୂର୍ଣ୍ଣ ରୂପେ ଆମେ 1936ରୁ ଆମେ 2036ରେ ଓଡ଼ିଶାକୁ ଯେତେବେଳେ 100 ବର୍ଷ ପୂର୍ଣ୍ଣ ହବ, ଆମେ କୋଉ ଭଳି ଓଡ଼ିଶା ଚାହିଁବା, ନିଶ୍ଚିତ ରୂପେ ଆଜିର ଗୋଟେ ଆହ୍ୱାନ ରହିଛି। ପ୍ରତ୍ୟେକ ଯୁବବର୍ଗ, ପ୍ରତ୍ୟେକ ଯୁବ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଓଡ଼ିଆ ମାଟିର ଅସ୍ମିତାକୁ ପୁନର୍ବାର ଆମେ ଉଜ୍ଜୀବିତ କରିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଓଡ଼ିଆ ସୁନାମ ଧନ୍ୟ ଅର୍ଜନ କରିଥିବ। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ କାନୁ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଶ୍ରୀ ଦିବ୍ୟାଶ୍ରୀ କରଙ୍କୁ, ସେ ଶାନ୍ତି ପାଠ କରିବା ହେବେ।
ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ଶାନ୍ତି ପାଠ। ଓମ୍ ଦୋ ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ରାପଃ ଶାନ୍ତିଃ ଓଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତି ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମା ଶାନ୍ତିଃ ସର୍ବଃ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ ସାର୍।
ସମସ୍ତଙ୍କୁ ଧନ୍ୟବାଦ।
ଏଥିରେ ଆମ ସଭା ସାଙ୍ଗ ହେଲା। ଆଉ ଆମେ ସଭାରୁ
ଯାହା ନେଇ ଆମେ ଯାଉଛେ, ତାକୁ ଆମେ ଆମ ଜୀବନରେ ଲଗେଇବା। ଏଇ ଜିନିଷ ହେଲେ ଆମ ଓଡ଼ିଶା ଆମ ପ୍ରତି ଗର୍ବ କରିବ। ଶେଷରେ ଗୋଟେ ଲୋକ କଥା ସହ ଆଜିର ସଭା ସାଙ୍ଗ କରିବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।